देशतारिणे। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोऽस्तु ते। तप्तकाञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमो नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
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 ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟ ଶ୍ଲୋକ 11। ଦୋଷ ବୁଦ୍ଧ୍ୟୋ ଭୟାତୀତୋ
ଦୋଷବୁଦ୍ଧ୍ୟୋ ଭୟାତୀତୋ
ନିଷେଧାନ୍ନ ନିବର୍ତ୍ତତେ।
ନିଷେଧାନ୍ନ ନିବର୍ତ୍ତତେ।
ଗୁଣବୁଦ୍ଧ୍ୟା ଚ ବିହିतं ନ
ଗୁଣବୁଦ୍ଧ୍ୟା ଚ ବିହିतं ନ
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ।
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ।
ଦୋଷବୁଦ୍ଧ୍ୟୋ ଭୟାତୀତୋ ନିଷେଧାନ୍ନ ନିବର୍ତ୍ତତେ।
ଦୋଷବୁଦ୍ଧ୍ୟୋ ଭୟାତୀତୋ ନିଷେଧାନ୍ନ ନିବର୍ତ୍ତତେ।
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ।
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ।
ଦୋଷବୁଦ୍ଧ୍ୟୋ ଭୟାତୀତୋ ନିଷେଧାନ୍ନ ନିବର୍ତ୍ତତେ।
ଦୋଷବୁଦ୍ଧ୍ୟୋ ଭୟାତୀତୋ ନିଷେଧାନ୍ନ ନିବର୍ତ୍ତତେ।
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ।
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ। ଦୋଷବୁଦ୍ଧ୍ୟୋ ଭୟାତୀତୋ
ଦୋଷବୁଦ୍ଧ୍ୟୋ ଭୟାତୀତୋ ନିଷେଧାନ୍ନ ନିବର୍ତ୍ତତେ।
ନିଷେଧାନ୍ନ ନିବର୍ତ୍ତତେ। ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ।
ଗୁଣବୁଦ୍ଧ୍ୟା ଚ ବିହିतं ନ କରୋତି ଯଥାର୍ଭକଃ। ଅନୁବାଦ: ଯିଏ ଭୌତିକ ଭଲମନ୍ଦକୁ ଅତିକ୍ରମ କରିଯାଇଛି, ସେ ସ୍ୱଭାବତଃ ଧର୍ମାଚରଣର ଉପଦେଶାଦି ଅନୁସାରେ କାର୍ଯ୍ୟ କରିଥାଏ ଏବଂ ନିଷିଦ୍ଧ କର୍ମ ପରିହାର କରେ। ନିଷ୍ପାପ ଶିଶୁ ସଦୃଶ ଆତ୍ମଜ୍ଞାନ ସମ୍ପନ୍ନ ମନୁଷ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପ୍ରକାର କାର୍ଯ୍ୟ କରିଥାଏ। ଭୌତିକ ଭଲମନ୍ଦ ବିଚାର ମାଧ୍ୟମରେ ସେ ଯେ ଏପରି ଭାବରେ କାର୍ଯ୍ୟ କରେ ତାହା ନୁହେଁ। ଭାବାର୍ଥ, ଦିବ୍ୟ ଜ୍ଞାନରେ ଯିଏ ଦିବ୍ୟ ଜ୍ଞାନରେ ବିକଶିତ, ସେ କେବେ ହେଲେ ଅବିଚାରିତ ଭାବରେ କୌଣସି କାର୍ଯ୍ୟ କରିବ ନାହିଁ। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ଯୋଗର ଦୁଇଟି ସ୍ତର ନିର୍ଦ୍ଧାରଣ କରିଛନ୍ତି, ସାଧନ ଭକ୍ତି ଏବଂ ରାଗାନୁଗ ଭକ୍ତି। ରାଗାନୁଗ ଭକ୍ତି ସ୍ତରରେ ସ୍ୱତଃ ଭଗବତ ପ୍ରେମ ଜାଗୃତ ହୋଇଥାଏ। ସାଧନ ଭକ୍ତି ସ୍ତରରେ ଭକ୍ତି ଯୋଗର ନିର୍ଦ୍ଧାରିତ ନୀତି ନିୟମ ଗୁଡ଼ିକ ବିବେକ ଅନୁସାରେ ଅଭ୍ୟାସ କରାଯାଏ। ଅଧିକାଂଶ କ୍ଷେତ୍ରରେ ଯିଏ ବର୍ତ୍ତମାନ ଦିବ୍ୟ ଚେତନା ଅନୁଭବ କରୁଛି, ସେ ଭକ୍ତି ଯୋଗର ନୀତି ନିୟମ ଗୁଡ଼ିକୁ କଠୋର ଭାବରେ ପାଳନ କରୁଛି। ଏହିପରି ଭାବରେ ପୂର୍ବ ଅଭ୍ୟାସ ଯୋଗୁଁ ଜଣେ ସ୍ୱତଃ ପାପପୂର୍ଣ୍ଣ ଜୀବନକୁ ପରିହାର କରେ ଏବଂ ସାଧାରଣ ଧାର୍ମିକ ଜୀବନରେ ନୀତି ନିୟମ ଅନୁସାରେ କାର୍ଯ୍ୟ କରେ। ଏହାର ଅର୍ଥ ନୁହେଁ ଯେ ଜଣେ ଆତ୍ମାନୁଭୂତି ସମ୍ପନ୍ନ ଜୀବ ସଚେତନ ଭାବରେ ପାପକର୍ମ ପରିହାର କରେ ଏବଂ ପୁଣ୍ୟକର୍ମକୁ ଅନୁସରଣ କରିଥାଏ। ବରଂ ତାର ଆତ୍ମାନୁଭୂତି ପ୍ରକୃତିର ପ୍ରଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଅତି ଉତ୍ତମ ପାରମାର୍ଥିକ କାର୍ଯ୍ୟକଳାପରେ ଆତ୍ମନିୟୋଗ କରିଥାଏ। ଠିକ୍ ଯେପରି ଭାବରେ କୌଣସି ନିଷ୍ପାପ ଶିଶୁ କ୍ଷମା, ଦୟା, ସହନଶୀଳତା ଏବଂ ବିଭିନ୍ନ ସଦ୍ଗୁଣାବଳୀ ସ୍ୱଚ୍ଛନ୍ଦରେ ପ୍ରକାଶ କରିପାରେ। ପାରମାର୍ଥିକତାର ଚିନ୍ମୟ ସ୍ତରକୁ ଶୁଦ୍ଧ ସତ୍ତ୍ୱ ଅର୍ଥାତ୍ ବିଶୁଦ୍ଧ ସତ୍ତ୍ୱଗୁଣ କୁହାଯାଇଥାଏ, ଯଦ୍ୱାରା ନିମ୍ନ ସ୍ତରର ରଜଗୁଣ ଓ ତମଗୁଣ ଦ୍ୱାରା ସର୍ବଦା କିଛିଟା କଳୁଷିତ ଭୌତିକ ସତ୍ତ୍ୱଗୁଣର ପାର୍ଥକ୍ୟ ଜଣାଯାଏ। ଯଦି କୌଣସି ମନୁଷ୍ୟକୁ ଭୌତିକ ସତ୍ତ୍ୱଗୁଣର ପରିଚୟରେ ଜଗତର ସମସ୍ତ ଚକ୍ଷୁରେ ବିଶେଷ ଧର୍ମପ୍ରାଣ ବୋଲି ମନେ ହୁଏ, ସତ୍ତ୍ୱେ ମଧ୍ୟ ଆମେ କେବଳ ବିଶୁଦ୍ଧ ପାରମାର୍ଥିକ ସତ୍ୱଗୁଣ ସମ୍ପନ୍ନ ଆତ୍ମାନୁଭୂତି ସମ୍ପନ୍ନ ଜୀବର ନିଷ୍କଳଙ୍କ ଚରିତ୍ର କଥା ଚିନ୍ତା କରିପାରୁ। ତେଣୁ ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଯସ୍ୟାସ୍ତି ଭକ୍ତିର୍ଭଗବତ କିଞ୍ଚନା ସର୍ବେ ଗୁଣେ ତତ୍ର ସମାସତେ ସୁରା ହରାବ ଭକ୍ତସ୍ୟ କତୋ ମହଦ୍ଗୁଣା ମନୋରଥ ନାସତି ଧବତୋ ବହି। ଜଣେ କୃଷ୍ଣଙ୍କର ଶୁଦ୍ଧ ଭକ୍ତଠାରେ ସ୍ୱତଃ ଦେବତାମାନଙ୍କର ପରମ ଗୁଣମାନ ପ୍ରକାଶ ପାଇଥାଏ। ଏହି ଶ୍ଲୋକରେ ବର୍ଣ୍ଣନା ଅନୁସାରେ ଏ ପ୍ରକାର ପବିତ୍ରତାର ଅଭିବ୍ୟକ୍ତି ସ୍ୱତଃ ସ୍ଫୂର୍ତ୍ତ ଅଟେ। ହରେ କୃଷ୍ଣ। ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଆଜିର। ଏଠାରେ ବର୍ଣ୍ଣନା କରାଯାଉଛି ଦୋଷ ବୁଦ୍ଧ୍ୟ ଭୟାତୀତ, ଯେଉଁମାନେ ଏଇ ଜଗତର ଯାହା କୁହନ୍ତି ଭଲ ମନ୍ଦକୁ ଅତିକ୍ରମ କରିଯାଇଛନ୍ତି। ବହୁତ ଉନ୍ନତ ସ୍ଥିତିର କଥା, ଆମେମାନେ ଏଇ ସ୍ଥିତିକୁ କଳ୍ପନା ବି କରିପାରିବାନି। ଯେମିତି ଏଇ ପ୍ରସଙ୍ଗ ଯେତେବେଳେ ଦୋଷାତୀତ, ଦୋଷ ବୁଦ୍ଧ୍ୟ ଭୟାତୀତ, ଦୋଷ ବୁଦ୍ଧିରୁ ଭଲ ମନ୍ଦ ୟାରୁ ଉର୍ଦ୍ଧ୍ୱକୁ ଯିବା, ଯେଉଁମାନେ ଯାଇଥିବେ ସେମାନେ କ'ଣ କରିବେ? ସ୍ୱାଭାବିକ ଭାବରେ ତାଙ୍କର କ'ଣ ହେବ? ଧର୍ମାଚରଣ ହେବ। କେମିତି ଆମେ ବୁଝିବା? ଯେମିତି ଆମେ ଦେଖିବା ଯେ ଶ୍ରୀମଦ୍ ଭାଗବତମରେ ଏଇ ଦୋଷ ବୁଦ୍ଧ୍ୟା ଭୟାବହ ଏଇ ଗୋଟେ ବହୁତ ସୁନ୍ଦର ଚରିତ୍ର ପଞ୍ଚମ ସ୍କନ୍ଧରେ ଭରତ ମହାରାଜଙ୍କର ଚରିତ୍ରରେ ବର୍ଣ୍ଣନା କରାଯାଇଛି। ଭଗବାନ ଋଷଭଦେବଙ୍କର ପୁତ୍ର ମହାରାଜ ଭରତ ଏବଂ ହରିଣ ପ୍ରତି ଆସକ୍ତ ହେଇକି ହରିଣ ଜନ୍ମ ପ୍ରାପ୍ତ ହେଇଛନ୍ତି ଏବଂ ତାପରେ ଯେତେବେଳେ ଜଡ଼ ଭରତ ହେଇକି ଯେତେବେଳେ ସେ ଆସିଛନ୍ତି, ସେତେବେଳେ ଏଇସବୁ ସ୍ଥିତିରେ ସେ ଅତୀତ ଥିଲେ। କିଏ ପ୍ରଶଂସା କରୁଛି, କିଏ ନିନ୍ଦା କରୁଛି, ଏହାର ଅତୀତ ଏବଂ ଭଲ ମନ୍ଦ କିଛି ନାହିଁ, ଯାହା ମିଳିଲା ତାକୁ ସେ ଗ୍ରହଣ କରିନେଇଥିଲେ। ସେଥିପାଇଁ ଯେତେବେଳେ ଏଇ ସ୍ଥିତିରୁ ମୁକ୍ତ, ସବୁବେଳେ ଆନନ୍ଦ ସ୍ଥିତିରେ ରହୁଥିଲେ। ତେଣୁ ଯାହା କିଛି ବି ତାଙ୍କୁ ଦେଉଥିଲେ, ଏପରିକି ତାଙ୍କ ଘରେ ସବୁ ପରିତ୍ୟକ୍ତ ଜିନିଷ, ସମସ୍ତଙ୍କର ଯିଏ ଅଇଁଠା ଜିନିଷ ତାଙ୍କୁ ଦିଆହେଉଥିଲା, କିନ୍ତୁ ସେଥିରେ ବି ତାଙ୍କ ଶରୀର କ'ଣ ହେଉଥିଲା? ହୃଷ୍ଟପୃଷ୍ଟ ଥିଲା। ଏଥିରୁ ସେ ଅତୀତ। ତେଣୁ ଦୁଇ ପ୍ରକାରେ ଆମେ ଏ ସ୍ଥିତିକୁ ବୁଝିପାରିବା ଯେ ଯେଉଁମାନଙ୍କର ସ୍ୱାଭାବିକ ଭାବରେ କ'ଣ ଥାଏ ନା, ଏ ଯେଉଁ ଭକ୍ତି ଏଟାକୁ କ'ଣ କରାଯାଇଛି, ଦୁଇ ପ୍ରକାର ବିଭକ୍ତ କରାହେଇଛି। ଗୋଟେ ହେଉଛି ସାଧନ ଭକ୍ତି, ଆଉ ଗୋଟେ ହେଉଛି ରାଗାନୁଗା ଭକ୍ତି। ସାଧନ ଭକ୍ତି ଅର୍ଥାତ୍ ଆଚାର୍ଯ୍ୟ ପରମ୍ପରାରେ ଶାସ୍ତ୍ରକୁ ଆଧାର କରିକି ଯେଉଁ ବିଧି ନିଷେଧ ଦିଆହେଇଛି ତାକୁ କ'ଣ କରି କଡ଼ାକଡ଼ି ପାଳନ କରି ଭଗବାନଙ୍କର ଭକ୍ତି କରିବା। ବେଳେବେଳେ ଅନେକ ବ୍ୟକ୍ତିତ୍ୱ ଚିନ୍ତା କରନ୍ତି ରାଗାନୁଗା ଭକ୍ତିରେ କିଛି ନିୟମ ନଥାଏ, କିନ୍ତୁ ରାଗାନୁଗା ଭକ୍ତିରେ କ'ଣ ହୁଏ? ରାଗାନୁଗା ଭକ୍ତିରେ ବି ନିୟମ ରହିଛି, କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେମିତି ପରିକ୍ରମା କରିବା, ନିର୍ଦ୍ଦିଷ୍ଟ ସ୍ତୁତି ସ୍ତବ ପାଠ କରିବା, ଭଗବାନଙ୍କର ସେବା କରିବା, ଏଇଟା ସବୁ ନିର୍ଦ୍ଦିଷ୍ଟ। କିନ୍ତୁ ସେଥିରେ କ'ଣ ହୁଏ? ସାଧନ ଭକ୍ତିରେ ସ୍ୱାଭାବିକ ମନଟା କ'ଣ ଥାଏ? ଭଗବାନ ପାଖରେ ନଥାଏ। ରାଗ ଭକ୍ତିରେ କ'ଣ ଭଗବାନଙ୍କ ଛାଡ଼ିକି ଆଉ ରହି ହୁଏନି, ସ୍ୱତଃପ୍ରବୃତ୍ତ ଆକର୍ଷଣ। ଯେମିତି ପ୍ରଭୁପାଦ ଏଇ ଜିନିଷକୁ ବୁଝିବା ପାଇଁ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି। ଯେମିତି ଆଗରୁ ବାଲ୍ୟ ବିବାହ ଯେତେବେଳେ ହେଉଥିଲା, ଗୋଟେ ଛୋଟ ପିଲା ବିବାହ ହେଇଯାଇଥିବ, ସେ ଜାଣିନଥିବ ସ୍ୱାମୀ କ'ଣ। ଦୁଇ ଜଣ ଯାକ ଜୋରଦାର ମାଡ଼ଗୋଳ ଲାଗିବ ଯଦି କେହି ଗୁରୁଜନ ନଥିବେ। ତାକୁ ଯଦି କୁହାହବ ସ୍ୱାମୀ ଖାଇସାରିଲା ପରେ ଖାଇବ, ମୁଁ କାହିଁ ତା ସିଏ ଖାଇସାରିଲା ପରେ ଖାଇବି, ସେ ଜମା ମାନିବନି ସେ କଥାଟା। ଆଉ ତାକୁ କୁହାହବ ସିଏ ଶୋଇ ସାରିଲା ପରେ ଶୋଇବ, ଇଏ କହ ନା ମୁଁ କାହିଁକି ଆଗ ନ ଶୋଇବି। ସବୁବେଳେ ତାର କ'ଣ ହବ ମନରେ, ମାନେ ତାର ଭାବନାଟା ପରିଚୟ ସମ୍ବନ୍ଧଟା ସେ ଜାଣିପାରିବ। କିନ୍ତୁ ତା ମା ତାକୁ ସବୁବେଳେ କ'ଣ କରିବ ନା ଶିଖେଇବ, ସିଏ ଖାଇସାରିଲା ପରେ ତୁ ଖାଇବୁ, ସିଏ ଶୋଇ ସାରିଲା ପରେ ତୁ ଶୋଇବୁ, ତୁ ସବୁବେଳେ ଚେଷ୍ଟା କରିବୁ ତାକୁ। ତେଣୁ ଧୀରେ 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 ଅଭ୍ୟାସ କରି ଯେତେବେଳେ ତାର ଜ୍ଞାନର ଉଦୟ ହେବ, ସେ ଜାଣିପାରିବ ଯେ ଇଏ ମୋର ସ୍ୱାମୀ ବୋଲି, ସେତେବେଳେ କ'ଣ ହେବ ବୁଝିବାକୁ ପଡ଼ିବ। ସେଇଟା ହେଉଛି ରାଗ ଭକ୍ତି। ଯେତେବେଳେ ଗୋଟେ ପତ୍ନୀ ସ୍ୱାଭାବିକ ଭାବରେ ତାର ସ୍ୱାମୀକୁ କ'ଣ କରେ, ଭଲ ପାଏ। ଆଉ ବିଧି ଭକ୍ତିରେ କ'ଣ ନା ଭୟ ଆସୁଛେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ନା ନ ଆସିଲେ ପାପ ହେବ, ମଙ୍ଗଳ ଆରତୀ ନ ଉଠିଲେ ପାପ ଲାଗିବ, ମୋତେ ଆଶ୍ରମରେ ରହିଛି ମଙ୍ଗଳ ଆରତୀ ନେଇ ନ ଉଠିବି ମୋତେ ପାପ ଲାଗିବ। କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ସ୍ୱାଭାବିକ ଭାବରେ ନିଦ ଭାଙ୍ଗିଯିବ, ସ୍ୱାଭାବିକ ଭାବେ। ବାସ୍ତବରେ ଏଇ ସ୍ୱାଭାବିକ ଭକ୍ତିଟା ବହୁତ ସୁନ୍ଦର। ଏଇ ସ୍ୱାଭାବିକ ଭକ୍ତି ଭଗବାନଙ୍କୁ ବହୁତ ମାନେ ଆକର୍ଷିତ କରେ। ଯେତେବେଳେ ଭଗବାନଙ୍କ ଛଡ଼ା ଆମେ ରହିପାରିବା, ସେଇ ଯେଉଁ ସ୍ଥିତିଟା, ଏଇ କଥା ବର୍ଣ୍ଣନା କରାହେଉଛି ଆଜିର ଶ୍ଲୋକରେ। ଦ୍ୱେଷ ବୁଦ୍ଧ୍ୟା ଭୟାଭୟ, ଭଲ ମନ୍ଦ ରୁ ଉର୍ଦ୍ଧ୍ୱକୁ ଜଣେ ଯେତେବେଳେ ପଳେଇବ, ସ୍ୱାଭାବିକ ଭାବରେ ଧର୍ମ କରିବ। ତେବେ ଧର୍ମ କ'ଣ? ଧର୍ମସ୍ତୁ ସାକ୍ଷାତ ଭଗବତ ପ୍ରଣୀତ, ମହାଭାରତରେ କୁହାଯାଉଛି। ଭଗବାନ ଯାହା ପ୍ରଣୟନ କରିଛନ୍ତି ସେଟା ଭଗବାନ କ'ଣ କହିଛନ୍ତି ନା କେମିତି ଜାଣିବେ ନା ତା ଭଗବତ ଗୀତାରେ ବର୍ଣ୍ଣନା କରାହେଇଛି ଭଗବାନ ଯାହା କହୁଛନ୍ତି। କିନ୍ତୁ ସେଇ ଭଗବାନ ଭଗବତ ଗୀତାରେ କ'ଣ କହୁଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଯେଉଁଟାକି ଆଜିର ଶ୍ଲୋକର ମୁଖ୍ୟ ବିଷୟ। ଦେଖନ୍ତୁ, ଏଠି କୁହାଯାଉଛି କ'ଣ, ଗୁଣ ବୁଦ୍ଧ୍ୟା ଚ ବିହିତମ ନ କରୋତି ଯଥା ଅର୍ଭକର। ସ୍ୱାଭାବିକ ଶିଶୁ ଭଳି ସେମାନଙ୍କର କ'ଣ ଥାଏ? ସେମାନେ ସରଳତା ଥାଏ, ବିଶ୍ୱାସ ଥାଏ ଭଗବାନଙ୍କ ଉପରେ। ଛୋଟ ଶିଶୁର ତାର ନିଜସ୍ୱ ଚିନ୍ତା ନଥାଏ। ଆମେ ଆଜି ବଡ଼ ହେଇଗଲା ପରେ ଆମେ ଡିସାଇଡ଼୍ କରୁଛେ ଏଇ ସାର୍ଟ ପିନ୍ଧିବା, ଏଇ ପ୍ୟାଣ୍ଟ ପିନ୍ଧିବା। ଛୋଟବେଳେ କିଏ ଡିସାଇଡ଼୍ କରୁଥିଲା? ବାପା ମା ହିଁ ଡିସାଇଡ଼୍ କରୁଥିଲେ ମୋ ପିଲା କେମିତି ସୁନ୍ଦର ଦିଶିବ। ତେଣୁ ଶିଶୁ ଭଳି କ'ଣ ନା ଭଗବାନଙ୍କ ଉପରେ ବିଶ୍ୱାସ ଅବଶ୍ୟ ରାଖିବେ, କୃଷ୍ଣ ବିଶ୍ୱାସ ପାଳନ। ପ୍ରଭୁପାଦ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି। ମା ଆପଣ ସିଧା ବସନ୍ତୁ, ଭାଗବତ ଗୋଟେ ପଛ ହେଉଛି। ତେଣୁ ମୁଁ କହୁଥିଲି ଯେ ଛୋଟବେଳେ କ'ଣ ଥିଲା ନା ଆମର ନିଜସ୍ୱ କିଛି ଚିନ୍ତା ନଥିଲା। ସେମିତି ପ୍ରଭୁପାଦ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି ଯେ 84 ଲକ୍ଷ ଜୀବଜନ୍ତୁ ଭିତରୁ କେବଳ 4 ଲକ୍ଷ ମନୁଷ୍ୟ ହିଁ ଚିନ୍ତା କରନ୍ତି କାଲି କ'ଣ ହେବ, କାଲି କ'ଣ ଖାଇବି। ପଶୁ କେବେ ଚିନ୍ତା କରୁଛି କାଲି କ'ଣ ଖାଇବି? ହାତୀ ଟନ୍ ଟନ୍ ଖାଦ୍ୟ ଦରକାର ତାକୁ, ସେ କେବେ ଚିନ୍ତା କରୁନି ମୁଁ କ'ଣ ଖାଇବି। ଭଗବାନଙ୍କର ବ୍ୟବସ୍ଥା ଯାହା କିଛି ମିଳିଯିବ କ'ଣ ହେବ ନା ସେଥିରେ ସେ ଖୁସି ହେବ। ଅନେକ ସାଧୁମାନେ ଏଇଭଳି ଭାବରେ ନିଜ ଜୀବନକୁ ରଖନ୍ତି, ଯାହା କିଛି ମିଳିଗଲା, ଆଜି ବହୁତ ମିଳିଗଲା ଖୁସି, କାଲି କିଛି ନ ମିଳିଲା ବି ଖୁସି। ତେଣୁ ଏଠି ସେ କହୁଛନ୍ତି ସେମାନେ ନିଷ୍ପାପ ଥାନ୍ତି। ତେଣୁ ସ୍ୱତଃପ୍ରତ ଆତ୍ମଜ୍ଞାନ ସମ୍ପନ୍ନ ମନୁଷ୍ୟ ସ୍ୱତଃପ୍ରତ ଭାବରେ ଏ ପ୍ରକାର କାର୍ଯ୍ୟ କରିଥାଏ। ତେଣୁ ତାକୁ ସେ କୌଣସି ଭାବିକି ଏସବୁ କାର୍ଯ୍ୟ କରେନି। ତା ପାଖରେ ସ୍ୱାଭାବିକ ଭାବରେ କ୍ଷମା, ଦୟା, ସହନଶୀଳତା ଏଇସବୁ ଗୁଣ ଗୁଡ଼ିକ ସ୍ୱାଭାବିକ ଭାବରେ ପରିପ୍ରକାଶ ହୁଏ। ଯେମିତି ଆମେ ଦେଖିବା, ଯେତେବେଳେ ଜଡ଼ ଭରତଙ୍କର ପ୍ରାକଟ୍ୟ ହେଇଛି, ତାଙ୍କର ପିତା 6 ମାସ କେବଳ ତାକୁ ଗାୟତ୍ରୀ ଶିଖେଇବା ପାଇଁ ଚେଷ୍ଟା କଲେ, ହାରିଗଲେ। ବ୍ରହ୍ମ ଗାୟତ୍ରୀ ବି ସେ ମନେ ରଖିଲେନି, କାରଣ ତାଙ୍କ ବାପା ଚାହୁଁଥିଲେ ଯେ ମୋର ଅନେକ ସନ୍ତାନ ଅଛନ୍ତି, ଆଟଲିଷ୍ଟ ପିଲାଟିକୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ୟାକୁ କର୍ମକାଣ୍ଡ ଯଦି ଶିଖେଇଦେବି ନିଜ ପେଟଟା ପୋଷିପାରିବ, ସମାଜରେ ବଞ୍ଚିବା କେମିତି? ବୁଝିପାରୁଛନ୍ତି? ଆମେ ଶୁଣିବାକୁ ବହୁତ ଭଲ ଲାଗୁଛି, ରାସ୍ତା ଉପରକୁ ଗଲେ ପଇସା ଦରକାର, ଶରୀର ଅସୁସ୍ଥ ହେଲେ ପଇସା ଦରକାର କି ନାହିଁ, ପୁଣି ବଞ୍ଚିବ କେମିତି? କିନ୍ତୁ ଜଡ଼ ଭରତ କ'ଣ କଲେ ନା ଜମା ପୁରା ଉଦାସୀନ ରହିଲେ। ପିତାମାତାଙ୍କ ସହିତ କଥା ହେଲେନି, ଭାଇମାନଙ୍କ ସହିତ କଥା ହେଲେନି, ପରିବାର ଆତ୍ମୀୟ ସ୍ୱଜନ କାହା ସହିତ କଥା ହେଲେନି, ପୁରା ଚୁପ୍। କାରଣ ସେ ଜାଣିଛନ୍ତି ଏ ସଂସାର ମୋତେ ଠକି ଦେଇଛି, ଦୁଇଟା ଜନ୍ମ ଅଲରେଡ଼ି ପଳେଇଲାଣି, ଦୁଇଟା ଜନ୍ମ ପଳେଇଲାଣି ଅଲରେଡ଼ି ପୁରା। ଦେଖନ୍ତୁ, ସେଇ ଜଡ଼ ଭରତ କ'ଣ କଲେ, ଘର ପରିବାର ଗାଁ ସମାଜ କାହା ସହିତ କଥା ହେଲେନି, କିନ୍ତୁ ସେ ମହାରାଜ ରହୁଗଣକୁ କ'ଣ କଲେ, ତାଙ୍କୁ ଯୋଗ୍ୟ ବିଚାର କରିକି ତାଙ୍କୁ ଉପଦେଶ ପ୍ରଦାନ କଲେ। ତେଣୁ ବହୁତ ସୁନ୍ଦର ମାନେ ଜଡ଼ ଭରତ ରାଜା ରହୁଗଣ କହୁଛନ୍ତି, ସେ କହୁଛନ୍ତି ଯେ ଶରୀର ମୋଟା ବା ପତଳା, ଏଥିରେ ଶରୀର ବଳଶାଳୀ ବା ଦୁର୍ବଳ, ଏଗୁଡ଼ା ଆତ୍ମା ସହିତ ଏହାର କିଛି ସମ୍ବନ୍ଧ ନାହିଁ। ବୁଝିପାରୁଛନ୍ତି? ତୁମେ ଶରୀରକୁ ମାରିବ, ଆତ୍ମା ତ ଚିନ୍ମୟ ନା। ରାଜା ରହୁଗଣ ସତ୍ସଙ୍ଗୀ ଥିଲେ, ସେ ଯାଉଥିଲେ ଭଗବାନ କପିଳ ଦେବଙ୍କ ପାଖକୁ ଶୁଣିବା ପାଇଁ କଥା। ତେଣୁ ସେ ଜାଣିଥିଲେ ଏବଂ ଗୋଟିଏ ପଦ କଥାରେ ସାଙ୍ଗେ ସାଙ୍ଗେ ପାଲିଙ୍କି ରଖିଲେ ଆଉ ପ୍ରଣାମ କଲେ ଯାଇକି। କହିଲେ ଆପଣ ସେଇ ମୁଁ ଯେଉଁ କପିଳ ଦେବଙ୍କ ପାଖକୁ ଯାଉଛି ଶୁଣିବା ପାଇଁ, ଆପଣ ସେଇ କପିଳ ଦେବ ପ୍ରକଟ ହେଇଗଲେ କି? ଆପଣ କିଏ, ଆପଣଙ୍କର ପରିଚୟ ଦିଅନ୍ତୁ। ଭରତ ମହାରାଜ ହସିବେ, ଜଡ଼ ଭରତ କହିବେ, ବାବୁ ତୁ ଯେଉଁ ରାଜା ପୋଷ୍ଟରେ ବସୁଛୁ ନା, ଦିନେ ମୁଁ ଏଇ ରାଜା ଥିଲି, ଆଉ ମୋ ନାଁ ଅନୁସାରେ ଏଇ ପୃଥିବୀ ପୃଷ୍ଠରେ ଭାରତବର୍ଷ ନାଁ ହେଇଛି। ତେଣୁ ଦେଖନ୍ତୁ କେମିତି ସାଧୁମାନଙ୍କର ଯଦୃଚ୍ଛୟା, କାହା ପ୍ରତି କରୁଣା, ବାପା ମାଙ୍କ ପ୍ରତି କ'ଣ ହେଲେ କୃପା କଲେନି, ପରିବାର ପ୍ରତି କୃପା କଲେନି, ରାଜା ପ୍ରତି କୃପା କରିବେ। ସାଧାରଣତଃ ସାଧୁମାନେ ଧନାଢ୍ୟ ବ୍ୟକ୍ତିମାନଙ୍କ ପ୍ରତି କରୁଣା କ'ଣ କରନ୍ତି, ତାଙ୍କୁ ଉପେକ୍ଷା କରନ୍ତି। କିନ୍ତୁ ମହାରାଜ ରହୁ ମାନେ ଜଡ଼ ଭରତ କ'ଣ କଲେ, ରହୁଗଣଙ୍କ ପ୍ରତି କୃପା କରିଦେଲେ, କାରଣ ସେ ସତ୍ସଙ୍ଗ ଶୁଣିବାକୁ ଯାଉଥିଲେ। ବୁଝିପାରୁଛନ୍ତି? ଭଲ ମନ୍ଦ କିଛି ନାହିଁ, ଯାହା ମିଳିଲା ତାକୁ କ'ଣ କରିବା, ଗ୍ରହଣ କରିବା। ଏଇ ସ୍ଥିତି କେବେ ଜୀବନରେ ଏଇ ସ୍ଥିତିକୁ ଜଣେ କ'ଣ ହବ, ଆଉ ଜଣେ ଯେତେବେଳେ ଏଇ ସ୍ଥିତିକୁ ନ ଆସି କ'ଣ ହବ ନା, ସେ କେବେ ହେଲେ ପାପ ଶୂନ୍ୟ ହେଇପାରିବ ନାହିଁ। ଆଉ ଯେତେବେଳେ ଏଇ ସ୍ଥିତିକୁ ପଳେଇ ଆସିବ, ସ୍ୱାଭାବିକ କ'ଣ କରିବ, ସେ ଯାହା କିଛି କରିବ। ସେଥିଲାଗି ଆମର କୁହାଯାଏ ସାଧୁମାନେ ଯାହା କରନ୍ତି ତାହା କ'ଣ, ସେମାନେ ସେଇଟା ଧର୍ମ।
ସେମାନେ କେବେ ହେଲେ ଧର୍ମର ବିରୁଦ୍ଧ ଆଚରଣ କରେନି। କାହିଁକି? ସେମାନେ ସବୁବେଳେ ଏଇ ସ୍ଥିତିରେ ଥାନ୍ତି, ଭଲ ମନ୍ଦ ଆଉ ମାନେ ନିନ୍ଦା ସ୍ତୁତିର ଉର୍ଦ୍ଧ୍ୱରେ। ବହୁତ ସୁନ୍ଦର, ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ଆମେମାନେ ଚର୍ଚ୍ଚା କରିବା ଯେ ଥରେ ଶ୍ରୀଲ ପ୍ରଭୁପାଦଙ୍କ ବିଦେଶରେ ଜଣେ ପ୍ରଶ୍ନ କରିଥିଲେ ଯେ ସ୍ୱାମୀଜୀ, ଆପଣ କିଏ? ଆପଣଙ୍କର ପ୍ରକୃତ ପରିଚୟ କ'ଣ? ଆପଣ କ'ଣ ଭଗବାନଙ୍କର ଭକ୍ତ? ପ୍ରଭୁପାଦ କହିଲେ ହଁ। ତାପରେ ସେ ଫେରି ଯାଉଥିଲେ ପ୍ରଣାମ କରି, ସେ କହିଲେ, ଶୁଣନ୍ତୁ, ମୁଁ ଭଗବାନଙ୍କର ଭକ୍ତ ହେଇନି, ମୁଁ ଭଗବାନଙ୍କର ଭକ୍ତ ହେବା ପାଇଁ ପ୍ରୟାସ କରୁଛି। ତାର ବିପରୀତରେ ଶ୍ରୀଲ ରାଧାନାଥ ସ୍ୱାମୀ ଗୁରୁଦେବ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି। ମହାରାଜ ଥରେ ଟ୍ରେନରେ ଯାତ୍ରା କରୁଥିଲେ ଏବଂ ସେ ଟ୍ରେନରେ ସବୁ ଦେଖିଛନ୍ତି ନା, ଷ୍ଟେସନରେ ସବୁ ବସିବା ପାଇଁ ଚେୟାର ଥାଏ, ସେଇଠି ବସିଛନ୍ତି, ତାଙ୍କ ପାଖରେ ଜଣେ ଗୁରୁ ବସିଛନ୍ତି। ମହାରାଜଙ୍କ ପାଖରେ ଗୁରୁ ମାନେ ସେ ସୋ କଲ୍ଡ ଗୁରୁ, ତାଙ୍କ ଶିଷ୍ୟ ଗୋଟେ ତଳେ ବସିଛି, ମାନେ ସେ ପ୍ଲାଟଫର୍ମରେ ହିଁ ବସିଛି। ସେ ପଚାରୁଛି, ମହାରାଜ ସେଠି ବସିଛନ୍ତି, ସେ ପଚାରୁଛି, ଗୁରୁଦେବ, ଆପଣଙ୍କର ସ୍ୱରୂପ କ'ଣ, ନା ଆପଣ କିଏ? ସେ ଗୁରୁ ତା ଶିଷ୍ୟକୁ, ତତେ କ'ଣ ଲାଗୁଛି, ତୁ କ'ଣ ଅନୁଭବ କରୁଛୁ ମୁଁ କିଏ? ସେ କହିଲା, ମୋତେ ତ ସାକ୍ଷାତ ମାନେ ପରମବ୍ରହ୍ମ ଭଳି ଲାଗୁଛନ୍ତି। ଗୁରୁ ଏଇଟା ନିର୍ଲଜ କହୁଛି, ତୋର ଭାବନାଟା ଜମା ଭୁଲ ନୁହେଁ, ମାନେ ମୁଁ ହେଉଛି କିଏ? ମୁଁ ହେଉଛି ଭଗବାନ। ଗୁରୁଙ୍କର ଦାନ୍ତ ଏତେ ଜୋରସେ ବିନ୍ଧୁଛି, ହସ୍ପିଟାଲ ଯିବାକୁ ସେଠି ବସିଛନ୍ତି, ବୁଝିପାରୁଛନ୍ତି? କିନ୍ତୁ ସେ ଭଗବାନ ସାଜିଛି। କେଉଁ ଦିନ ଦେଖିଲେଣି ଡକ୍ଟର ଭଗବାନ ଯାଇଛନ୍ତି କେଉଁ ଡକ୍ଟର ପାଖକୁ? ଭଗବାନ ସବୁ ଡକ୍ଟରଙ୍କୁ କ'ଣ କରୁଛନ୍ତି? ବୁଦ୍ଧି ଦେଉଛନ୍ତି। ତେଣୁ ମହାରାଜ ଶ୍ରୀ କହୁଥିଲେ, ମୋର ଇଚ୍ଛା ହଉଥିଲା ତାକୁ ଚପଲ ଖୋଲିକି ସେ ଭଗବାନଙ୍କୁ ସେବା କରିବା ପାଇଁ, କିନ୍ତୁ କ'ଣ କରିବା, ସମାଜ ବଡ଼ ଇଏ ଲୋକ ଏଇଭଳି ଭାବରେ କ'ଣ କରନ୍ତି, ଅନ୍ୟକୁ ଠକନ୍ତି। ଏଠି କହୁଛନ୍ତି ଯେ ଯେଉଁମାନେ କ'ଣ କରନ୍ତି, ଏଇ ପୂର୍ବ ଅଭ୍ୟାସ ଯୋଗୁଁ ସେମାନେ କ'ଣ କରନ୍ତି, ପାପପୂର୍ଣ୍ଣ ଜୀବନକୁ ପରିହାର କରନ୍ତି, ଧାର୍ମିକ ଜୀବନରେ ନୀତି ନିୟମ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। ତେଣୁ ସାଧାରଣତଃ ଭାବରେ ଯେଉଁମାନଙ୍କର ପୂର୍ବଜନ୍ମର ସଂସ୍କାର ଥାଏ, ସେମାନଙ୍କର କ'ଣ ଥାଏ, ପିଲାବେଳୁ ଭଗବତ ପ୍ରତି, ଭଗବତ ଭାବନା ପ୍ରତି ରୁଚି ଥାଏ। ସେଥିଲାଗି ଆମର ଗୋଟେ ସଂସ୍କାର ଅଛି, ସେଥିରେ ବାସ୍ତବରେ ଶିଶୁକୁ କ'ଣ କରାଯାଏ, ତା ପାଖରେ ସବୁ ଜିନିଷ ରଖିଦିଆଯାଏ ଏବଂ ଦେଖାଯାଏ ଯେ ସେ କ'ଣ ଗ୍ରହଣ କରୁଛି। ଯେଉଁଟା ଗ୍ରହଣ କରିବ ଶିଶୁ ଭବିଷ୍ୟତରେ ସେୟା ହେବ। ଶ୍ରୀଲ ପ୍ରଭୁପାଦ, ଶ୍ରୀନିବାସ ଆଚାର୍ଯ୍ୟ ଠାକୁର, ଜୀବ ଗୋସ୍ୱାମୀ, ଏମାନେ ସବୁ ଭାଗବତଙ୍କୁ ଧରିଥିଲେ। ତାହେଲେ ବୁଝିବାକୁ ପଡ଼ିବ ଯେ ପିଲାଟି କ'ଣ ହେବ ନା ଭକ୍ତି ଭାବାପନ୍ନ ହେବ। ଆଉ ବନ୍ଧୁକ ଫନ୍ଧୁକ ଧରିଲା ଯଦି ଆତଙ୍କବାଦୀ ହେବ, ଆଉ ଖାତା ବହି ଧରିଲା ତାହେଲେ ବହୁତ ବଡ଼ ବିଦ୍ୱାନ ହେବ। ବୁଝିପାରୁଛନ୍ତି ତ? ସେଇଭଳି ଭାବରେ ଆମର ଏଇଟା ଦଶବିଧ ସଂସ୍କାର ଭିତରେ ଗୋଟେ ସଂସ୍କାର ଅଛି। ତେଣୁ ଯେଉଁମାନେ ପୂର୍ବ ଜନ୍ମର ସଂସ୍କାର ଥାଏ, ସେମାନେ ପିଲାବେଳୁ କ'ଣ ଥାଆନ୍ତି, ତାଙ୍କର ଭଗବତ ମାନେ ଭାବନାରେ ରୁଚି ଥାଏ। ସତ୍ସଙ୍ଗକୁ ଯିବା, ହରିନାମ ସଂକୀର୍ତ୍ତନକୁ ଯିବା, ମନ୍ଦିରକୁ ଯିବା, ବୁଝିପାରୁଛନ୍ତି, ଡିଭାଇନ୍ କ୍ୱାଲିଟି ତାଙ୍କର ପିଲାଦିନୁ ଥାଏ। କିନ୍ତୁ ଯେଉଁମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ କ'ଣ ଥାଏ, ଆକର୍ଷଣ ଥାଏ, ସେମାନେ କ'ଣ କରନ୍ତି ନା ଏଗୁଡ଼ା ସେମାନେ ଅଭ୍ୟାସ କରନ୍ତି। ସେଟା କ'ଣ ହୁଏ, ସ୍ୱାଭାବିକ ତାଙ୍କର ଏଇ ଗୁଣ ଗୁଡ଼ିକ ଥାଏ, ସେମାନେ ସ୍ୱାଭାବିକ କାର୍ଯ୍ୟ କରନ୍ତି। ତେଣୁ କିନ୍ତୁ ଯେତେବେଳେ ଜଣେ କ'ଣ ହୁଏ ନା ଭଗବାନଙ୍କର ଭକ୍ତି ପଥକୁ ଆସେ, ତା ନିକଟରେ କ'ଣ ହୁଏ, ସମସ୍ତ ଦେବତାମାନଙ୍କର ଗୁଣମାନ ପରିପ୍ରକାଶ ହୁଏ। ଯସ୍ୟାସ୍ତି ଭକ୍ତି ଭଗବତ କିଞ୍ଚନ, ଭଗବାନଙ୍କର ଯେଉଁମାନେ ଶୁଦ୍ଧ ଭକ୍ତ, ସର୍ବେ ଗୁଣେଇ ତତ୍ର ସମାସତେ ସୁରା, ସମସ୍ତ ଗୁଣମାନେ କ'ଣ ହୁଅନ୍ତି ତାଙ୍କ ନିକଟରେ ପରିପ୍ରକାଶ। ଦୟା, କ୍ଷମା, ସହନଶୀଳତା, ମାନେ ସୁନ୍ଦର ମଧୁର ବଚନ, ଏସବୁ କ'ଣ ହୁଏ ନା ମହାଭାଗବତ ମାନଙ୍କର ଲକ୍ଷଣ। ଆଉ ହରାବ ଭକ୍ତସ୍ୟ କତ ମହତ୍ ଗଣା, ଯେଉଁମାନେ ଭଗବାନଙ୍କର ଭକ୍ତି କରୁନାହାନ୍ତି ସେମାନଙ୍କ ପାଖରେ କ'ଣ ଭଲ ଗୁଣ ଅଛି? ପ୍ରଭୁପାଦ କୁହନ୍ତି ଯେ ସାଧାରଣତଃ ଭାବରେ ଯେମିତି ମୁଁ ଆପଣମାନଙ୍କୁ କୁହେ, ପ୍ରାୟ ଆମର ଗ୍ରାମ୍ୟାଞ୍ଚଳରେ କୁହାଯାଏ ଭଦ୍ରଲୋକ, ଭଦ୍ରଲୋକଙ୍କ ପାଇଁ ବିଡ଼ି ଆଉ ଚା ଥିବ। ଇଏ ଯାହା ଇଏ ହେଉଛି ଠିକ୍ ସେଇଆ। ଯିଏ ଭକ୍ତି କରୁଛି ତା ନିକଟରେ ବହୁତ ମାନେ ସମସ୍ତ ପ୍ରକାର ସଦ୍ଗୁଣ, ଯିଏ ଭକ୍ତି କରୁନି ତା ନିକଟରେ କ'ଣ ଅଛି ନା କୌଣସି ପ୍ରକାର ସଦ୍ଗୁଣ ନାହିଁ। ତେଣୁ ଏଠି ସେ କହୁଛନ୍ତି ଯେ ଯେଉଁମାନେ ରଜଗୁଣ ତଥା ତମଗୁଣ ଦ୍ୱାରା କିଛି କ'ଣ ହୁଏ, ତାଙ୍କର ଚିତ୍ତ କଳୁଷିତ ହୋଇଯାଏ, ସେମାନେ କ'ଣ ହୁଅନ୍ତି ନା ବାସ୍ତବରେ ଏଇ ଶୁଦ୍ଧ ସ୍ଥିତିର କଥା ଜଣେ ଚିନ୍ତା କରିପାରିବେ। ଯେମିତି ଆମେ ଦେଖିବା ଯେ ଆପଣମାନେ ଦେଖିଥିବେ, ଯେତେବେଳେ ସବୁ ମାନେ ସାଧାରଣ ଲୋକମାନେ ଧାମକୁ ଯାଆନ୍ତି, ସେମାନେ ଗାଡ଼ିରୁ ବା ଟ୍ରେନରୁ ଓହ୍ଲେଇଲା ପରେ କ'ଣ ହୁଅନ୍ତି, ନା ପ୍ରଥମେ ସେ ମାଟିକୁ ପ୍ରଣାମ କରନ୍ତି। ଅହୋ ଭାଗ୍ୟ, ଆମେ ବର୍ତ୍ତମାନ ଆସିଲୁ ଧାମକୁ। କିନ୍ତୁ ସେଇ ଧାମରେ ବସିକି ଜଣେ ଛେଳି କାଟୁଛି, ସେଠି ଗୋଟେ ମଦ ଦୋକାନ ଦେଇଛି। ତାର କ'ଣ ଧାମ ସହିତ କ'ଣ ସମ୍ପର୍କ, କିଛି ବୁଝିପାରିବନି। ଯେମିତି ଗୋଟେ ଭକ୍ତ ସକାଳୁ ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଠିକି ମଙ୍ଗଳ ଆରତୀ ଆସିକି ଜପ କରିବା ବା ଭଗବାନଙ୍କ ସେବାରେ ନିୟୋଜିତ ହେଲା ପରେ ତାକୁ ଯେଉଁ ଆନନ୍ଦ ମିଳୁଛି, ଯିଏ ଜମା ମଙ୍ଗଳ ଆରତୀ ଉଠୁନି ସେଇଟା ବୁଝିପାରିବ ତା ସ୍ଥିତି କ'ଣ? ସ୍ୱାଭାବିକ ଭାବେ ତାକୁ ତ କିଏ ବାଧ୍ୟ କରୁନାହାନ୍ତି, ସ୍ୱାଭାବିକ ଭାବରେ ଉଠି ଯାଉଛି। ତେଣୁ ଏଠି ସେଇ କଥା କୁହାଯାଉଛି ଯେ ଯେଉଁମାନେ ବିଶୁଦ୍ଧ ପରମାର୍ଥିକ ଆତ୍ମାନୁଭୂତି ସମ୍ପନ୍ନ ଜୀବନ ନିଷ୍କଳଙ୍କ ଚରିତ୍ର କଥା ଜଣେ ଚିନ୍ତା କରିପାରେ। କେବଳ ପ୍ରଭୁପାଦ କହୁଛନ୍ତି, ଜଣେ ଭକ୍ତର କ'ଣ ହୁଏ, ସ୍ୱାଭାବିକ ସମସ୍ତ ପ୍ରକାର ଦିବ୍ୟ ଗୁଣ ଥାଏ। ଥରେ ଗୋଟେ ବହୁତ ସୁନ୍ଦର ଆମେ ଦେଖିଛୁ ଥରେ ଯେ ବାସ୍ତବରେ ଆଚରଣଶୀଳ ମହାପୁରୁଷଙ୍କର କେମିତି ପ୍ରଭାବ। ଥରେ ପୁରୀରେ ଚନ୍ଦନ ଯାତ୍ରା ସମୟରେ ଆମେ ଯାଇଥିଲୁ ନରେନ୍ଦ୍ର ସରୋବର, ଚନ୍ଦ୍ର ମାନେ ହୁଏ ନା ଚନ୍ଦନ ଯାତ୍ରା, ନରେନ୍ଦ୍ର ସରୋବରକୁ ଯାଇଥିଲୁ। ସେତେବେଳେ ମଦନ ମୋହନ ଆଉ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଭଗବାନ ଜଳକ୍ରୀଡ଼ା କରନ୍ତି ଆଉ ପଞ୍ଚ ମହାଦେବ ଆସନ୍ତି ସେଠି। ଯେତେବେଳେ ଠାକୁର ଆସନ୍ତି, ଲୋକମାନେ ସ୍ୱାଭାବିକ ଭାବରେ ସମସ୍ତେ ପ୍ରଣାମ କରନ୍ତି ଠାକୁରଙ୍କୁ। ତେଣୁ ପରମ ପୂଜ୍ୟ ଶ୍ରୀ ସୁବକ ସ୍ୱାମୀ ମହାରାଜ ସେ ସମୟ ଯାଇଥିଲେ। ମହାରାଜ ଯେତେବେଳେ ଗଲେ, ସ୍ୱାଭାବିକ ଭାବରେ ଆମର ଇସ୍କନରେ କୌଣସି ସାଧୁ ଗଲା ମାନେ କ'ଣ କରନ୍ତି, ତାଙ୍କୁ ସାଇଡ୍ କରନ୍ତି। କିନ୍ତୁ ସେଠି କ'ଣ, ସେଠିର ସିଷ୍ଟମଟା ଅଲଗା। ତେଣୁ ଯେତେବେଳେ ସାଇଡ୍ କରୁଥିଲା ତାଙ୍କର ଆସିଷ୍ଟାଣ୍ଟ, ସେ ପଣ୍ଡା ଜୋରରେ ରାଗିଗଲେ। ତା ଲାଇକ୍ କୁଆଡ଼େ ଆସୁଛୁ, ତୁ କିଛି ଜାଣି, ଓଡ଼ିଆରେ କହିଲା, ସିଏ ହିନ୍ଦୀ ଭାଷୀ ପିଲା। ସେ କହିଲା, କିଏ ମହାରାଜ ଫହାରାଜ, ଏଠି ଗୋଟିଏ ମହାରାଜ। ହଁ, ତେଣୁ ସାଙ୍ଗେ ସାଙ୍ଗେ ସୁବକ ମହାରାଜ କ'ଣ କଲେ ନା, ସେ ଏତେ ଜୋରେ ସେ ପଣ୍ଡାଟା ରାଗିଥାଏ, ପିଟି ପକେଇଥାନ୍ତା ଏତେ ଜୋରେ ସେମାନେ। ତେଣୁ ସିଏ ଜୋରରେ ରାଗିଛି, ମହାରାଜ ଜାଣିପାରିଲେ ଯେ କଥାଟା କିଛି ଅସୁବିଧା ହେଇଗଲା। ମହାରାଜ ସାଙ୍ଗେ ସାଙ୍ଗେ ଅନେଇ ଦେଲେ, କହିଲେ ଆଜ୍ଞା ଭୁଲ ହେଇଯାଇଛି। ଏତିକି କଥାରେ ସେ ପଣ୍ଡାକୁ ମୁଁ ଦେଖିଲି, କେବଳ ମହାରାଜ ହାତ ଯୋଡ଼ିଦେଲେ, ସେ ପୁରା ଶାନ୍ତ ହେଇଗଲେ, ପୁରା ଶାନ୍ତ ହେଇଗଲେ। ଶୁଦ୍ଧ ଭକ୍ତଙ୍କ ନିକଟରେ ଯେମିତି ଭାଗବତରେ ବର୍ଣ୍ଣନା କରାହେଇଛି, ଯେତେବେଳେ ଭରତ ମହାରାଜଙ୍କୁ ବଳି ଦେବା ପାଇଁ କ'ଣ କଲେ ଦସ୍ୟୁମାନେ ଆରମ୍ଭ କଲେ, ଶ୍ରୀଲ ଗୁରୁଦେବ କୁହନ୍ତି 1 2 3 ବି କହିଦେଇଥିଲେ, ମାନେ ପୁରା ଖଣ୍ଡାଟା ପୁରା ବେକ ପାଖକୁ ପଳେଇ ଆସିଲାଣି, ତଥାପି ଭରତ ମହାରାଜ ସେମିତି ରହିଛନ୍ତି। ଠିକ୍ ଅଛି, ଭଗବାନ ଯଦି ବେକ କାଟିବାର ଥିବ କାଟିଦେବେ, ଆମେ ତ ଏଇ ସ୍ଥିତିକୁ କଳ୍ପନା କରିପାରିବାନି। କିନ୍ତୁ ଭାଗବତରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଶ୍ରୀଧର ସ୍ୱାମୀ ପାଦ ଲେଖୁଛନ୍ତି ଯେ ଭରତ ମହାରାଜଙ୍କର ଯେଉଁ ବ୍ରହ୍ମ ତେଜ ତାହା କ'ଣ ହେଲା, ବିଗ୍ରହଙ୍କୁ ଫଟେଇ ଦେଲା। ହଁ, ବୈଷ୍ଣବମାନଙ୍କର ଏତେ ଶକ୍ତି ଅଛି ଯେ ବୈଷ୍ଣବର ସ୍ଥିତିରେ ଜଣେ କଳ୍ପନା କରିପାରିବେନି। ମହାପ୍ରଭୁଙ୍କର ଜଣେ ପାର୍ଷଦ ଥିଲେ, ତାଙ୍କର ନାଁ ହେଉଛି ଅଭିରାମ ଠାକୁର। ହଁ, ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କୁ କହିଲେ, ଅଭିରାମ ଭାରତବର୍ଷର ଅଧା ମନ୍ଦିରକୁ ଭାଙ୍ଗିଦେବ। ଅଭିରାମ ଠାକୁର ଯାହାକୁ ଯେଉଁ ବୈଷ୍ଣବକୁ ପ୍ରଣାମ କରେ, ସେ ଠିକ୍ ସେ ସାଧନ ଭଜନ କରନ୍ତୁ ମରିଯିବ, ସାଙ୍ଗେ ସାଙ୍ଗେ ସେଇଠି ଅନ୍ ସ୍ପଟ୍ ମରିବ। ଆଉ କାହା କଥା କହିବା, ସ୍ୱୟଂ ପ୍ରଭୁଙ୍କର ପୁତ୍ର, ଦୁଇ ଜଣ ପୁତ୍ର ମରିଯିବେ। ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରଥମ ପୁତ୍ର ହବ, ସମ୍ବାଦ ଯିବ ପୁତ୍ର ହେଇଛି 21ଆକୁ ଉତ୍ସବ ହୁଏ, ଗଲେ ଯାଇକି ପ୍ରଣାମ କଲେ, ସେ ପିଲା ଚାଲିଗଲେ। ନିତ୍ୟାନନ୍ଦ ପ୍ରଭୁଙ୍କର କ'ଣ କହିବେ ଆଉ, କହିବେ ଆଉ କ'ଣ? ଦ୍ୱିତୀୟ ପୁତ୍ର ଯେତେବେଳେ ହେଲା ଖବର ଦେଲେନି, କିନ୍ତୁ ଗଙ୍ଗା କୂଳରେ ବସି ଜପ କରୁ ହରେ କୃଷ୍ଣ ଦେଖିଲେ ସବୁ ଭକ୍ତମାନେ, କୁଆଡ଼େ ଯାଉଛ? ନା ପ୍ରଭୁଙ୍କର ପୁତ୍ର ହେଇଛି, ଆପଣଙ୍କୁ ଡାକିନେ? କହିଲେ ନା ଡାକିନେ। କହିଲେ ଏଠାରେ ଡାକିବାର କ'ଣ ଅଛି, କିଏ ଡାକୁ ନ ଡାକୁ, ମୁଁ ଚାଲି ବସି ଚାଲି। ତାଙ୍କୁ ଯେତେବେଳେ ଦେଖିଲେ ମା ମାନେ କାନ୍ଦିଲେ, ପୁଣି ପ୍ରଣାମ କଲେ, ପୁଣି ପ୍ରଣାମ କଲେ, ପିଲା ପୁଣି ଚାଲିଗଲେ। ତୃତୀୟ ପୁତ୍ର ଯେତେବେଳେ ହେଲା ପୁଣି ସେମିତି ସେ ଦେଖିଲେ ଗଙ୍ଗା କୂଳରେ ବସି ଜପ କଲେ, କ'ଣ ହେଇଛି? ନା ପୁତ୍ର ହେଇଛି। ନା ଚାଲ ଯିବା। ସେତେବେଳକୁ ଲୋକ ଡରିଲେ ତାଙ୍କୁ ନେବା ପାଇଁ, ମାନେ ଥାର୍ଡ଼ ଟାଇମ୍ ବେଳକୁ ଲୋକ ବି ତାଙ୍କୁ ଲୁଚିକି ଯାଉଥିଲେ, କିନ୍ତୁ ସିଏ ତ ଦେଖିଦେଲେ। ତୃତୀୟ ଟାଇମ୍ ଗଲା ପୁଣି ଗଲେ। ନିତ୍ୟାନନ୍ଦ ପ୍ରଭୁ ବସୁଧା ଜାହ୍ନବା ଲିଟରାଲି ଥାର୍ଡ଼ ଥର ବେଳକୁ ପୁରା ଭୋ ଭୋ ହେଇକି କ୍ରନ୍ଦନ କଲେ। ଯାହା ଯେଉଁ ମାର ଦୁଇଟା ପୁଅ ଚାଲିଯିବ, ସେ ଲୋକକୁ ଦେଖିଲେ ଡରିବେନି। କିନ୍ତୁ ସେଥର କିଏ ଆସିଥିଲେ ନା ସ୍ୱୟଂ ମହାପ୍ରଭୁ ହିଁ କ'ଣ ହେଇଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କର ପୁତ୍ର ହେଇକି ଆସିଛନ୍ତି, ବୀରଚନ୍ଦ୍ର ପ୍ରଭୁ ଜନ୍ମ ହେଇଥିଲେ। ଆଉ ଅଭିରାମ ଠାକୁର କ'ଣ କରିବେ, ପ୍ରଣାମ କଲେ, ବସୁଧାଙ୍କ ପୁତ୍ର ସହିତ ପ୍ରଣାମ କଲେ। ଯେତେବେଳେ ପ୍ରଣାମ କଲେ, ମୁଣ୍ଡ ଲଗେଇଲେ, ସେ ପୁତ୍ର କ'ଣ କଲା, ପାଦ ନେଇକି ସେ ତା ମୁଣ୍ଡ ଉପରେ ଥୋଇଲା। କାରଣ ସିଏ କୌଣସି ମରଣ ଧର୍ମ ମନୁଷ୍ୟ ଆସିନଥିଲା ସେଇଥିରେ। ଥାର୍ଡ଼ ଟାଇମ୍ ବୀରଚନ୍ଦ୍ର ପ୍ରଭୁ ପ୍ରକଟ ହେଇଥିଲେ। ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛେ, ବ୍ରତ ପାଳନ କରୁଛେ, ଭୋଗ ଲଗାଉଛେ, ଏଟା କିଏ ବର୍ଣ୍ଣନା କରୁଛନ୍ତି ନା ବୀରଚନ୍ଦ୍ର ଗୁରୁ ନିର୍ଦ୍ଧାରିତ କରୁଛନ୍ତି କେମ୍ ସେବା। ତେଣୁ ମୋର କହିବା କଥା ହେଉଛି ଯେ ଏ ବୈଷ୍ଣବମାନଙ୍କର ତେଜଟା କେମିତି। ଅଭିରାମ ଠାକୁର ଯଦି ସେ ବିଗ୍ରହଙ୍କୁ ଯଦି ତୁମେ ଠିକ୍ସେ ଉପାସନା କରୁନଥିବ, ଶାସ୍ତ୍ରରେ ଲେଖା ହେଇଛି, ଯେତେବେଳେ ଭଗବାନ ବାହାରକୁ ଆସନ୍ତି, ତାପରେ କ'ଣ ହବ, ତାଙ୍କ ମନ୍ଦିର ଭିତରକୁ ଗଲା ମାନେ ପଞ୍ଚଗବ୍ୟରେ ସ୍ନାନ କରିବେ। ସାଧାରଣ ଲୋକ ସବୁ ଛୁଇଁବେ ନା, ଏ ରାମନବମୀ ଠାକୁର ବାହାରିଲେ ଆସିଲା ପରେ ପଞ୍ଚଗବ୍ୟରେ ସ୍ନାନ କରିବେ ସେଇଦିନ। ତାପରେ ଯଦି ପଞ୍ଚଗବ୍ୟରେ ସ୍ନାନ କରିନାହାନ୍ତି, ସେ ବିଗ୍ରହ କ'ଣ ହେବେ? ସେଥିପାଇଁ ବହୁତ ପୂଜା ବିଧିରେ କ'ଣ ଅଛି, ସାବଧାନ ରହିବାର ଅଛି, ଜାଣିଥିବା ଲୋକକୁ ଛାଡ଼ିବାର ଅଛି। ମୋର ବନ୍ଧୁ ଜଣେ ଗୋଟେ ବହୁତ ସୁନ୍ଦର କଥା କହିଥିଲେ ଯେ ଯେଉଁମାନେ ପ୍ରକୃତରେ ଜ୍ଞାନ ନଥାଏ। ଆମର ଗୋଟେ ଦୁଇଟା କଥା କହୁଛି। ସ୍କୁଲରେ ଗୋଟେ ପଢ଼ା ହେଉଥିଲା ଗୋଟେ ଟପିକ୍, ଆପଣମାନେ ବି ହୁଏତ ପଢ଼ିଥିବେ school, the owl becomes God. ଜଙ୍ଗଲର ସବୁ ପ୍ରଜାମାନେ ବିରୋଧ କଲେ, କହିଲେ ଏ ବାଘ ବହୁତ ଦିନ ହେଲା ରାଜା ରହିଗଲା, ୟାକୁ କାଢ଼ କାଢ଼ କାଢ଼। ଭୋଟ ହେଲା, ବାଘ ଜିତିଲା କିଏ ନା ପେଚା ଜିତିଲା। ପେଚା ବର୍ତ୍ତମାନ ରାଜା ହେଇଛି, ଚାଲିଛି ପେଚା। ଆଉ ଯିଏ ରାଜା ହେବ ତା ରାଜ୍ୟାଭିଷେକ ହେବ। ସେ ପ୍ରଜାମାନଙ୍କୁ ନେଇ ତାକୁ ଲୋକ ବିଶ୍ୱାସ କେମିତି କରିବେ? ସେ ଚାଲିଛି ନ୍ୟାସନାଲ୍ ହାଇୱେ ଉପରେ ପେଚା ରାଜା ହେଇକି ଚାଲିଛି। ତାକୁ ପେଚାକୁ ଦିନ ବେଳେ ଦେଖାଏ, ସେ ଚାଲିଛି। ସିଆଡ଼ୁ ଗୋଟେ ପୁରା ମାନେ ଟ୍ରକ୍ ଆସୁଛି, ଜୋରେ ହର୍ନ ମାରି ମାରି, ପେଚା ଚାଲିଛି। ଇଏ କ'ଣ କଲା, ଗାଡ଼ି ସବୁ ସମସ୍ତଙ୍କୁ ମାଡ଼ିକି ପଳେଇଲା। ସେମିତି ଆମ ଅବସ୍ଥା ସେଇଭଳି ଭାବରେ। ଯିଏ ଜାଣିଛି, ଥରେ ଗୋଟେ ସ୍କୁଲରେ, ପ୍ରତ୍ୟେକ ସ୍କୁଲର କିଛି ନିୟମ ଥାଏ, ଯେଉଁ ମାନେ ଇଏ ସ୍କୁଲ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇନଥିବ, କିଛି ଡିସିପ୍ଲିନ୍ ଥାଏ, କିଛି ପ୍ରେୟାର୍ସ ଥିବ, ମାନେ ପ୍ରତ୍ୟେକ ସ୍କୁଲର କିଛି କୋଡ଼୍ ଥାଏ, code of manners, dress code ଥାଏ ଏସବୁ। ସେଇଟା ଆର୍ଏସ୍ଏସ୍ର ସ୍କୁଲ, ତାଙ୍କର ସବୁ ପ୍ରାର୍ଥନା ଥାଏ। ଯେମିତି ଆମର ଯିଏ ବସିଲା ଏଇ ବ୍ୟାସାସନ ଉପରେ, ସେ ପ୍ରଥମେ କ'ଣ ଗାଇବ? ରାଧା ମାଧବ ଗାଇବ, ମଙ୍ଗଳାଚରଣ ଗାଇବ। ମଙ୍ଗଳାଚରଣ ଯଦି ସମୟ ନାହିଁ ତାହେଲେ ସଂକ୍ଷିପ୍ତ ମଙ୍ଗଳାଚରଣ। ସଂକ୍ଷିପ୍ତ ମଙ୍ଗଳାଚରଣରେ ପୁଣି କ'ଣ ଗାଆଯିବ, ବିସ୍ତୃତ ମଙ୍ଗଳାଚରଣରେ କ'ଣ ଗାଆଯିବ, ସେଠି ତାର ବି ସବୁ ବିଧାନ ରହିଛି। ସେ କିଛି ଜାଣିନି। ସେ କ'ଣ ହେଇଛି, ଥରେ ମ୍ୟାନେଜମେଣ୍ଟରେ ଝଗଡ଼ା ହେଲା, ହେଡ଼ମାଷ୍ଟରକୁ ବାହାର କରିଦେଲେ ସବୁ ମିଶିକି। ଇଏ ତା ଭିତରେ କ'ଣ ହେଇଛି ନା ହେଡ଼ମାଷ୍ଟର ହେଇକି ବସିଛି। ହେଡ଼ମାଷ୍ଟର ସିନା ବସି ପଡ଼ିଛୁ, ସେ କହ ତୁମେ ବାହାରେ ଯାଅ, ତୁମେ ଦାୟିତ୍ୱ ନେଇପାରିବ ନା, ତୁ ବସି ପଡ଼ିଛୁ ତାପରେ ଚଳେଇ ପାରିବୁ ତ? ବୁଝିପାରୁଛନ୍ତି? ପ୍ରତିଦିନ ସକାଳୁ କେତେ ଟଙ୍କା ଦରକାର କହିଲେ, ଏତିକି ଲୋକ ପ୍ରତିଦିନ 50 ଜଣ ଲୋକ ପ୍ରସାଦ ପାଉଛନ୍ତି। ଯିଏ ଦାୟିତ୍ୱ ନେଇ ତା ମୁଣ୍ଡ କେମିତି ହେଉଥିବ ଜାଣିଛନ୍ତି? ଆପଣ କହୁଥିବେ ଆଜି ମନ୍ଦିରର ସମସ୍ୟା, ପୂଜାରୀର ସମସ୍ୟା ହେଲାଣି, ସେ କହୁଥିବ ରୋଷେଇଆର ସମସ୍ୟା ହେଲାଣି, ସେ କହୁଥିବ ଆଜ୍ଞା କଲେକ୍ସନ୍ ସେ ନେଇଗଲାଣି। ସେ କେତିକି ଟେନସନ୍ ନେଉଛି କହିଲେ? ତେଣୁ ସେ ବସି ପଡ଼ିଛି, ସଭା ବସିଲା, ମଙ୍ଗଳାଚରଣ ଆରମ୍ଭ ହେବ, ତାକୁ କିଛି ଜଣା ନାହିଁ। ସେ ତାଙ୍କର ପ୍ରଥମେ ଆଖି ବୁଜିବେ, ସେ ସବୁ ଆଖି ବୁଜିବେ। ଆଖି ବୁଜିଲା ପରେ ହେଡ଼ମାଷ୍ଟର ସିଏ ପ୍ରଥମେ ଆରମ୍ଭ କରିବ, ମନ୍ଦିର କିଏ ଟେମ୍ପଲ କମାଣ୍ଡର ସିଏ ଆରମ୍ଭ କରିବ, ସ୍ତୁତି ସ୍ତବ ବା ଯିଏ ମହାରାଜ ସାନୁ ସାଧୁ ଆସିଲେ, ଇଏ କିଛି ଜାଣିନି। ଇଏ ବସ୍ ଇଏ ମଝିରେ ମଝିରେ ଆଖି ଖୋଲିକି ଅନଉଛି। ଇଏ ଭାବୁଛି କ'ଣ, ଯେଉଁ ବାହାରୁ ଯିଏ ସମାଧାନ କରିବାକୁ ଗୁରୁଜନ ମାନେ ଆସିଛନ୍ତି ସିଏ ମଙ୍ଗଳାଚରଣ କରିବେ। ସେମାନେ ଭାବୁଛନ୍ତି ଏ ହେଡ଼ମାଷ୍ଟର କାହିଁକି ଆରମ୍ଭ କରୁନି, ହେଇଗଲାଣି, ଆଖି କେତେ ସମୟ ବୁଜିବ, ନିର୍ଦ୍ଦିଷ୍ଟ ସମୟ ପରେ ତ ଆଖି ଖୋଲିବ। ସିଏ ବି ମଝିରେ କଣେଇ କଣେଇ ଆଖି ଖୋଲିକି ଅନଉଛନ୍ତି। ଇଏ ଯେତେବେଳେ ଆଖିକୁ ଆଖି ମିଶେଇ ଇଏ ପୁରା ଡରିକି ଆଖି ବୁଜି ଦେଉଛି। କିଛି ସମୟ ପରେ ସେ ଜାଣିପାରିଲେ ଏଇଟା ମୂର୍ଖଟା। ବୁଝିପାରୁଛନ୍ତି? ସେମିତି ଆମ ଜୀବନଟା ବି ସେମିତି, ଆମେ କିଛି ଜାଣିନୁ, ଆମେ ବଡ଼ ଜାଣିବାର ଅଭିନୟ କରୁଛୁ, ଆମ ଅବସ୍ଥା ଧରା ପଡ଼ିଯିବ। ବୁଝିପାରୁଛୁ? ସାଧୁଙ୍କ ଆଗରେ ସେଥିଲାଗି ଗୁରୁ ମହାରାଜ ସବୁବେଳେ କୁହନ୍ତି, ବର୍ଷକୁ ଥରେ ଆସି ମୋତେ ଦେଖା କରିବେ। ଲୋକ ତୁମକୁ ବହୁତ ବଡ଼ ପ୍ରଚାରକ କହୁଛନ୍ତି, ଲେଖିଦେଉଛନ୍ତି ପ୍ରଭୁ ଆପଣ ଆପଣଙ୍କର କୃପାର ଭାଗୀ। ତୁମେ କେତେ ବଡ଼ ପ୍ରଚାରକ, ତୁମ ଗୁରୁଙ୍କ ପାଖକୁ ଗଲେ ଗୋଟେ ସେକେଣ୍ଡ ବି ଛିଡ଼ା ହେଇପାରିବନି ତାଙ୍କ ଆଗରେ। ତାଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ଫିଙ୍ଗିଦେବ ତୁମକୁ ନେଇକି। ହଁ, କାରଣ ତୁମର ଜୀବନଟା କ'ଣ ତୁମେ ନିଜେ ଜାଣିଛ ନା, କିଏ ତୁମକୁ ଯାହା ବି କହୁ। ସେଥିଲାଗି ଆମେ ସବୁବେଳେ ମହତ୍ ସଙ୍ଗ କରିବା ଦରକାର। ମହତ୍ ସଙ୍ଗ କଲେ କ'ଣ ହେବ, ଆମର ଦୋଷ ତ୍ରୁଟି ମାର୍ଜନା ହେଇଯିବ। ଆଉ ପ୍ରତ୍ୟେକ ଭକ୍ତ ଆମେ ସବୁବେଳେ ଶିଖିବାର ଗୋଟେ ମହାରାଜ ଗୋଟେ ଗୁରୁମା ସବୁବେଳେ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି। ସେ କୁହନ୍ତି ଆମେ ସବୁବେଳେ ଗୋଟେ ବିଦ୍ୟାର୍ଥୀ ହେଇକି ବଞ୍ଚିବା ଦରକାର। ବିଦ୍ୟାର୍ଥୀ ଜୀବନରେ କେବେ ଅଭିମାନ ନଥାଏ, କେବେ ଅଭିମାନ ନଥାଏ। ସବୁବେଳେ ସେ କ'ଣ ଥିବ, ମୁଁ କାହାଠୁ କ'ଣ ଶିଖିବି। ଆଉ ସେ କୁହନ୍ତି ମୃତ୍ୟୁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜି ବି ସେଥିପାଇଁ ସେ ପଢ଼ନ୍ତି, ସ୍ୱାଧ୍ୟାୟ କରନ୍ତି। ଯିଏ ଯାହା କହିବ ସେ ଶୁଣିବେ, ନିଜ ଶିଷ୍ୟମାନଙ୍କର କଥା ଶୁଣୁଛନ୍ତି ଏବେ। ହଁ, କେତେ ନିଷ୍ଠା ଭାଗବତ ପ୍ରତି, ନୈସର୍ଗିକ ରତି, ନୈସର୍ଗିକ ରତି। ତେଣୁ ଏଠି କହୁଛନ୍ତି ସେଇଭଳି ଭକ୍ତମାନେ କ'ଣ କରନ୍ତି, ବ୍ରହ୍ମାଣ୍ଡକୁ ପବିତ୍ର କରିଦିଅନ୍ତି। ତେଣୁ ଉଦ୍ଧବଙ୍କୁ ଏଇ କଥାଟା କହୁଛନ୍ତି ଭଗବାନ, ଉଦ୍ଧବଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ମାନବ ସମାଜକୁ କହୁଛନ୍ତି। ଜଣେ କ'ଣ କରେ, ଭଲ ମନ୍ଦକୁ ଯେତେବେଳେ ଅତିକ୍ରମ କରିଯାଏ, ସ୍ୱାଭାବିକ ଭାବରେ ତାର କ'ଣ ହୁଏ, ଧର୍ମ ଆଚରଣ ହୁଏ। ତେଣୁ ତାକୁ ଆଉ ଏଇ ସ୍ଥିତିଟା କ'ଣ ନା ଆଜିର ସମୟରେ କେବଳ ଆଉ କେବଳ କ'ଣ ନା ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କର ଜୀବନରେ ହିଁ ସଂଗଠିତ ହୁଏ। ତେଣୁ ଆଜି ଏଇଠି ଭାଗବତର ବାଣୀକୁ ବିରାମ ଦେଉଛି। ଆଜି ଆମର ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଦୁଇ ଜଣ ଆଚାର୍ଯ୍ୟ ବର୍ଗଙ୍କର ତିରୋଭାବ ତିଥି। ଆସନ୍ତୁ ତାଙ୍କ ବିଷୟରେ ଆମେ ଶ୍ରବଣ କରିବା।
ପ୍ରଥମେ ହେଉଛନ୍ତି ମହେଶ ପଣ୍ଡିତଙ୍କର ଆଜି ତିରୋଭାବ ତିଥି। ଏ ମହେଶ ପଣ୍ଡିତ ପୂର୍ବ ତାଙ୍କର ଇଏରେ ସେ ଜଣେ ଗୋପ ରୂପରେ ଭଗବାନଙ୍କର କ'ଣ କରନ୍ତି, ଆନନ୍ଦ ବିଧାନ କରୁଥିଲେ। ଗୋପ ସଖା ଥିଲେ ଭଗବାନ। ଆଉ ଭଗବାନ କେମିତି ସେବା କରୁଥିଲେ ନା ମୃଦଙ୍ଗ ବଜେଇକି ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। ଭଗବାନ କୃଷ୍ଣ ବଳରାମ ଯେତେବେଳେ ନାଚନ୍ତି, ଇଏ କ'ଣ କରନ୍ତି, ମୃଦଙ୍ଗ ବଜାଉଥିଲେ। ତେଣୁ ସେଇ ସଖା ଆଜି ଏଇ କଳିଯୁଗରେ କ'ଣ ହେଉଛନ୍ତି, ଆଉ ଯେତେବେଳେ ନୃତ୍ୟ କରନ୍ତି ଏକ ପାଗଳ ବ୍ୟକ୍ତି ଯେମିତି ଯାହା କୁହନ୍ତି ମଦମତ୍ତ ଭ୍ରମର ଯେମିତି ଗୁଞ୍ଜନ କରେ ବା ଗୋଟେ ପାଗଳ ବ୍ୟକ୍ତି ଯେମିତି ନାଚେ, ଭଗବାନଙ୍କର ପ୍ରେମରେ ସେ କ'ଣ କରନ୍ତି, ମୃଦଙ୍ଗ ବଜେଇକି ସେମିତି ନୃତ୍ୟ କରି କୃଷ୍ଣ ବଳରାମଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଗୌର ଗଣ୍ଡଦେଶ ଦୀପିକା ଅନୁସାରେ ମହେଶ ପଣ୍ଡିତ ପୂର୍ବ ଅବତାରରେ ମହାବାହୁ ସଖା ନାମକ ଜଣେ ମହାବାହୁ ନାମକ ସଖା ଥିଲେ। ତେଣୁ ସିଏ ବର୍ତ୍ତମାନ ଏଇ ଯେଉଁ ମହାପ୍ରଭୁଙ୍କ ଲୀଳାରେ, ଆଉ ଏଇ ସଖା କାହାର ଥିଲେ, କେଉଁ କ୍ୟାମ୍ପର? ଏ ଥିଲେ ବଳଦେବଙ୍କ କ୍ୟାମ୍ପ। ତେଣୁ ଏମାନେ ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ ବର୍ତ୍ତମାନ ଦଣ୍ଡ ମହୋତ୍ସବ ଲୀଳାରେ ଏମାନେ ଭାଗ ନେଇଥିଲେ। ଭକ୍ତି ରତ୍ନାକରରେ ନବମ ତରଙ୍ଗରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ନରୋତ୍ତମ ଦାସ ଠାକୁର ମହାଶୟ ଖଡ଼ଦହକୁ ଆସିଥିଲେ, ସେତେବେଳେ ସେ ମହେଶ ପଣ୍ଡିତଙ୍କର ଚରଣ ଦର୍ଶନ କରିଥିଲେ। ବୃନ୍ଦାବନ ଦାସ ଠାକୁର ତାଙ୍କୁ ପରମ ମହାନ୍ତ ରୂପରେ ବର୍ଣ୍ଣନା କରିଛନ୍ତି ଯେ ନିତ୍ୟାନନ୍ଦ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ଆଉ ନିତ୍ୟାନନ୍ଦ ଗତ ପ୍ରାଣ ଥିଲେ। ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରସନ୍ନତା ବ୍ୟତୀତ ତାଙ୍କ ଜୀବନର ଅନ୍ୟ କିଛି କ'ଣ ଥିଲା, ମାନେ ଲକ୍ଷ୍ୟ ନଥିଲା। ମହେଶ ପଣ୍ଡିତଙ୍କର ଶ୍ରୀପାଠ ସୁଖସାଗର ନାମକ ସ୍ଥାନରେ ଥିଲା, ଯାହା ବର୍ତ୍ତମାନ ଗଙ୍ଗାରେ କ'ଣ ହେଇଛି, ମିଶି ଯାଇଛି। ଏବଂ ତାଙ୍କର ଯେଉଁ ସେବିତ ବିଗ୍ରହ ନିତାଇ ଗୌରାଙ୍ଗ ଏବଂ ତାଙ୍କର ସମାଧି ପାଲପରା ନାମକ ସ୍ଥାନକୁ ପରବର୍ତ୍ତୀ ସ୍ଥାନରେ ତାକୁ ଉଠେଇକି ସେମାନେ ରଖାହେଇଛି। ନିକଟରେ ଯାହା କୁହନ୍ତି ସିମରାଲି ରେଲୱେ ଷ୍ଟେସନ ପାଖରେ, ଚାକଦହ ଷ୍ଟେସନ ପାଖରୁ ଆପଣ ଯାଇପାରିବେ ଏଇ ଶ୍ରୀପାଠକୁ। ଯାହା କୁହନ୍ତି ଆଜି ହେଉଛି ତାଙ୍କର ତ୍ରୟୋଦଶୀ ଦିନ, କୃଷ୍ଣପକ୍ଷ ତ୍ରୟୋଦଶୀରେ, ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଏଇ ମହେଶ ପଣ୍ଡିତ କ'ଣ ହେଇଥିଲେ ନା ତାଙ୍କର ନିର୍ଯାନ ଲୀଳା ହେଇଥିଲା। ଆଜି ମଧ୍ୟ ଉଦ୍ଧାରଣ ଦତ୍ତ ଠାକୁରଙ୍କର ତିରୋଭାବ ତିଥି। ଏ ଉଦ୍ଧାରଣ ଦତ୍ତ ଠାକୁର ଇଏ ମଧ୍ୟ ଜଣେ କ'ଣ ନା ଗୋପ ଥିଲେ, ସଖା ଥିଲେ ଭଗବାନଙ୍କର। ଆଉ ଇଏ ବି ବଳଦେବଙ୍କ କ୍ୟାମ୍ପ। ଆଉ ଇଏ କ'ଣ କରୁଥିଲେ ବ୍ରଜଲୀଳାରେ? ୟାଙ୍କର ନାଁ କ'ଣ ଥିଲା? ସୁବାହୁ ସଖା। ଆଉ ଇଏ କ'ଣ କରୁଥିଲେ ସେଠି ନା ତେଣୁ ଭଗବାନଙ୍କୁ ଏମାନେ କ'ଣ କରନ୍ତି, କୃଷ୍ଣ ବଳରାମଙ୍କୁ ଏକମାତ୍ର ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଯେ କୃଷ୍ଣ ବଳରାମଙ୍କୁ କ'ଣ କରିବେ, ବିବିଧ ସେବା ଦ୍ୱାରା ସେମାନେ ତାଙ୍କୁ କ'ଣ କରିବେ, ତୃପ୍ତ କରିବେ। ଭଗବାନଙ୍କୁ ଗୋଚାରଣ ସମୟରେ ବିବିଧ ସେବା ଦେଇକି ସେମାନେ କ'ଣ କରନ୍ତି, ତୃପ୍ତ କରନ୍ତି। ଆଉ ଏଇ କଳିଯୁଗରେ ଯେତେବେଳେ ସେମାନେ ଜନ୍ମ ହେଲେ, ତାଙ୍କର ନାଁ ହେଇଥିଲା ଉଦ୍ଧାରଣ ଦତ୍ତ ଠାକୁର। ଆଉ ନିତ୍ୟାନନ୍ଦ ପ୍ରଭୁଙ୍କୁ ସେବା କରିବା, ନିତ୍ୟାନନ୍ଦ ପ୍ରଭୁଙ୍କର ଆନନ୍ଦ ବିଧାନ କରିବା ଥିଲା ତାଙ୍କ ଜୀବନର ଧ୍ୟେୟ। ସପ୍ତଗ୍ରାମରେ, ଆଦି ସପ୍ତଗ୍ରାମରେ ଇଏ କ'ଣ ହେଇଥିଲେ ନା ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ ଲୀଳା ବିଳାସ କରିଥିଲେ। ତେବେ ଏଇ ଯେଉଁ ସପ୍ତଗ୍ରାମ, ଇଏ ହେଉଛି 7 ଜଣ ଋଷି ଯେଉଁ ଆମର ଅଛନ୍ତି ତାଙ୍କର ନିବାସସ୍ଥଳୀ କଳିଯୁଗରେ। ତେଣୁ ୟାକୁ ଏଠି କ'ଣ ରହିଛି ନା ତ୍ରିବେଣୀ ଘାଟ ରହିଛି। ଯେଉଁମାନେ ସବୁ ବ୍ରଜମଣ୍ଡଳ ଦର୍ଶନ କରିଥିବେ, ଆଜି ବି ଏଇ ଉଦାହରଣ ଦତ୍ତ ଠାକୁରଙ୍କର, ଏଇ ରଘୁନାଥ ଦାସ ଗୋସ୍ୱାମୀ ପାଦଙ୍କର ଯେଉଁ ଶ୍ରୀପାଠ ରହିଛି, ସେ ପାଖାପାଖି ୟାଙ୍କର ମଧ୍ୟ ଶ୍ରୀପାଠ। ବହୁତ ସୁନ୍ଦର ଗୌର ନିତ୍ୟାନନ୍ଦଙ୍କର ବିଗ୍ରହ ରହିଛନ୍ତି। ତେଣୁ ଏଠି ସେ କହୁଛନ୍ତି ଯେ ଯେତେବେଳେ କ'ଣ ନା ଯେଉଁ ମୁଖ୍ୟ ତିନି ଦେବୀ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ, ଏ ତିନି ଦେବୀ ଆଦି ସପ୍ତଗ୍ରାମରେ କ'ଣ କରୁଥିଲେ, ନିବାସ କରୁଥିଲେ। ଯେତେବେଳେ ଏଇ ଉଦାହରଣ ଦତ୍ତ ଠାକୁର କ'ଣ ନା ଯେତେବେଳେ ଲୀଳା ବିଳାସ କରୁଥିଲେ। ଏବଂ ବା ଯଦି ଆମେ ଦେଖିବା ଲୋକଲୋଚନରେ କ'ଣ ନା ଏଇ ତ୍ରିବେଣୀର ମୁଖ୍ୟ କିଏ, ଅଧିଷ୍ଠାତ୍ରୀ ଗଙ୍ଗା, ଯମୁନା, ସରସ୍ୱତୀ। ଯେହେତୁ ମହାପ୍ରଭୁ ଆସିଛନ୍ତି, ଏମାନେ ସମସ୍ତେ କ'ଣ କରିଥିଲେ ନା ନିଜେ ପ୍ରକଟ ହେଇକି ଲୋକମାନଙ୍କୁ ପାପରୁ ସେମାନଙ୍କୁ ମୁକ୍ତ କରୁଥିଲେ। ନିତ୍ୟାନନ୍ଦ ପ୍ରଭୁ ଏବଂ ତାଙ୍କର ପାର୍ଶ୍ୱଦମାନେ ସେଠି ଯାଇକି ସ୍ନାନ କରୁଥିଲେ ପରମ ଆନନ୍ଦରେ ଏହି ସ୍ଥାନରେ। ଏବଂ ଆଜି ସୌଭାଗ୍ୟବଶତଃ ସେଇ ଗଙ୍ଗା ତ୍ରିବେଣୀ ଘାଟର ତଟରେ ଏକ ବହୁତ ସୁନ୍ଦର ମନ୍ଦିର ଅଛି। ଆଜି ବି ଆପଣମାନେ ଯାଇପାରିବେ, ବହୁତ କମ୍ ପଇସା, ବହୁତ କମ୍ ପଇସାରେ ଆପଣ ସେଠିକି ଆମର ମାୟାପୁର ବି ଆସିପାରିବେ, ନଚେତ୍ ହାୱଡ଼ା ଷ୍ଟେସନ, ହାୱଡ଼ାରୁ ମାୟାପୁର ମଝି ମଝି ସ୍ଥାନରେ ପଡ଼ିବ, ଆପଣମାନେ ସେଠି ଯାଇ ଦର୍ଶନ କରିପାରିବେ। ଶରୀର, ମନ ଏବଂ ବାଣୀ ଦ୍ୱାରା ସେ ସବୁବେଳେ ଆତ୍ମ ଅହଙ୍କାରରୁ ମୁକ୍ତ ଥିଲେ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣ କମଳକୁ ସେବା କରୁଥିଲେ। ସିଏ ଏତେ ବଡ଼ ଭାଗ୍ୟଶାଳୀ ବ୍ୟକ୍ତି ଥିଲେ ଯେ ତାଙ୍କର ସବୁବେଳେ ଗୋଟିଏ ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଥିଲା, ମୁଁ ଜନ୍ମ ଜନ୍ମାନ୍ତରରେ କେବଳ ନିତ୍ୟାନନ୍ଦ ପ୍ରଭୁଙ୍କର କ'ଣ କରୁଛି, ଚରଣ କମଳକୁ ପ୍ରାର୍ଥନା କରୁଛି। ଏବଂ ଇଏ କ'ଣ ଥିଲେ? ବୈଶ୍ୟ କୂଳରେ ଜନ୍ମ ହେଇଥିଲେ ଉଦାହରଣ ଦତ୍ତ ଠାକୁର। ଆଜି ବି ଆପଣ ଦେଖିବେ, ସେ ଯେଉଁ ମନ୍ଦିର କିଏ ଚଳାଉଛନ୍ତି? ବୈଶ୍ୟ କୂଳର ଲୋକମାନେ ଚଳାଉଛନ୍ତି। ସେ ଗାଁଟା ପୁରା ବୈଶ୍ୟ କୂଳରେ, ବୈଶ୍ୟ ଜାତିର ଲୋକମାନେ, ବିଜନେସମ୍ୟାନ୍, ବଣିକ ସମ୍ପ୍ରଦାୟର ଲୋକମାନେ। ଉଦାହରଣ ଦତ୍ତ ବଣିକ ଥିଲେ, ବଣିଆ, ବଣିଆ ଆମର ଓଡ଼ିଆ ଯୋଗ ବଣିଆ ଜାତି। ଯଦିଓ ବୈଷ୍ଣବର କୌଣସି ଜାତି ଏସବୁ ନାହିଁ, କିନ୍ତୁ ସମାଜ ପାଇଁ ମାନେ ସେଇ କୂଳରେ ଜନ୍ମ ହେଇଥିଲେ। ତେଣୁ ଏଠି କୁହାଯାଏ ଯେ ସାଧାରଣତଃ ଭାବରେ ଯଦିଓ ୟାକୁ ବୈଶ୍ୟ କୁହାଯାଏ, କିନ୍ତୁ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ଭକ୍ତମାନେ ସବୁ କୂଳରେ ଜନ୍ମ ହୁଅନ୍ତି କ'ଣ ପାଇଁ ନା ସେ କୂଳକୁ ଧନ୍ୟ କରିବା ପାଇଁ। ତେଣୁ ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି ଯେ ଇଏ ସମ୍ପୂର୍ଣ୍ଣ ବୈଶ୍ୟ କୂଳ କ'ଣ ହେଲା, ଉଦାହରଣ ଦତ୍ତ ଠାକୁରଙ୍କ ପାଇଁ ପବିତ୍ର ହେଇଗଲା। ତେଣୁ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଏଇ ବଣିକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ, ସେତେବେଳେ ସେ କ'ଣ ହେଇଥିଲେ ନା ଏଇ ଉଦାହରଣ ଦତ୍ତ ଠାକୁର ତାଙ୍କୁ ସେବା ପ୍ରଦାନ କରିଥିଲେ। ଆଉ ବିଶେଷ କରି ଯେତେବେଳେ ଆଦି ସପ୍ତଗ୍ରାମରେ ଘର ଘର ବୁଲିକି ହରିନାମ ନିତ୍ୟାନନ୍ଦ ପ୍ରଭୁ ପ୍ରଦାନ କରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା ତାଙ୍କୁ ତାଙ୍କର ଚରଣ ଧରି ତାଙ୍କର ମାନେ ସେଠି କ'ଣ କରିଥିଲେ, ତାଙ୍କର ରହିବାର ସୁବନ୍ଦୋବସ୍ତ କରିଥିଲେ। ଏବଂ ଯେତେବେଳେ ଏଇ ନିତ୍ୟାନନ୍ଦ ପ୍ରଭୁ ଆଉ ଉଦାହରଣ ଦତ୍ତ ଠାକୁର ଭଗବାନ କୃଷ୍ଣଙ୍କୁ ପୂଜା କଲେ, ସମ୍ପୂର୍ଣ୍ଣ ଜଗତ କ'ଣ ହେଲା, ଆଶ୍ଚର୍ଯ୍ୟ ହେଇଗଲା ସେଇ ଉପାସନାର ପରିପାଟୀକୁ ଦେଖିକି। ଏବଂ ସମ୍ପୂର୍ଣ୍ଣ ବଣିକ ସମାଜ କ'ଣ ହେଲେ ନା ସାଧାରଣତଃ ଭାବରେ ବହୁତ ଛୋଟ ମାନେ ସେମାନଙ୍କୁ ବିଚାର କରାଯାଏ। ତେଣୁ ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ, ସେମାନଙ୍କୁ ଉଦ୍ଧାର କରିଦେଲେ। ଭକ୍ତିରେ ବାସ୍ତବରେ ଜାତି କୂଳର କ'ଣ ଅଛି କିଛି ମାନେ ପ୍ରାଧାନ୍ୟତା ନାହିଁ। ଯେଇ ଭଜେ ସେଇ ବଡ଼, ଅଭକ୍ତହୀନ ଛା କୁଳୀନ ପଣ୍ଡିତ ବ୍ରାହ୍ମଣର ବଡ଼ ଅଭିମାନ। ଯଦି ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଆମେ ହରିଙ୍କୁ ଭଜନ ନ କଲେ, ତାହେଲେ ଆମର ବ୍ରାହ୍ମଣତ୍ୱର କ'ଣ ମୂଲ୍ୟ ରହିବ? ଆଜିକାଲି ଲୋକ ଦେଖିବେ କେବଳ ନା ପଚାରେ ଗାୟତ୍ରୀ କରୁଛ ନା, ପଇତାଟା ଖାଲି ଥିବ ଗୋଟେ ଥିବ ନା କୁଆଡ଼େ ଥିବ, ଆଉ କଥା କଥାରେ ସେ ପଇତାକୁ ଦେଖାଉଥିବ। ହଁ, ତେଣୁ ଶାସ୍ତ୍ରରେ ଲେଖା ଯେଉଁ କୂଳରେ ଜନ୍ମ ହେଇଛି ସେ କୂଳରେ କେବେ ନିନ୍ଦା କରିବା କଥା ନୁହେଁ, କିନ୍ତୁ ଯେଉଁଟା ଶାସ୍ତ୍ରୀୟ ବିଧାନ ତାକୁ ନିରପେକ୍ଷ ଭାବରେ କହିବା ଦରକାର। ବ୍ରାହ୍ମଣତ୍ୱ ମାନେ ଗୁଣରେ ବ୍ରାହ୍ମଣ ହେବା ଦରକାର। ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଦାନ, ଏଗୁଡ଼ା ସବୁ ବ୍ରାହ୍ମଣର ଗୁଣ। ଏଇ ଗୁଣରେ ଗୁଣୀ ହେବା ଦରକାର। ତେଣୁ ଏଠି ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ନା ଆଦି ସପ୍ତଗ୍ରାମରେ ସମ୍ପୂର୍ଣ୍ଣ ବଣିକ ସମାଜକୁ ନିତ୍ୟାନନ୍ଦ ପ୍ରଭୁ ଉଦ୍ଧାର କରିଦେଲେ। ଆଉ ଏଭଳି ଆନନ୍ଦ ମାନେ ନିତ୍ୟାନନ୍ଦ ପ୍ରଭୁ କୀର୍ତ୍ତନରେ ପ୍ରକଟ କଲେ ଯେ ଯାହା କୁହନ୍ତି ସମ୍ପୂର୍ଣ୍ଣ ନିତ୍ୟାନନ୍ଦ ପ୍ରଭୁଙ୍କ ଲୀଳାରେ ଏମିତି କେବେ ହେଇନି। ତେବେ ନିତ୍ୟାନନ୍ଦ ପ୍ରଭୁଙ୍କର ପିତାଙ୍କର ନାଁ ଥିଲା ଶ୍ରୀକର ଦତ୍ତ ଏବଂ ତାଙ୍କର ମାଆଙ୍କର ନାଁ ଥିଲା ଭଦ୍ରାବତୀ। ଉଦ୍ଧାରଣ ଦତ୍ତ ଠାକୁର ଫାଇନାନ୍ସ ମାନେ ଫାଇନାନ୍ସ ମିନିଷ୍ଟର ମାନେ ଅର୍ଥମନ୍ତ୍ରୀ ଥିଲେ ନୈହାଟିର। ତେଣୁ ରାଜାଙ୍କ ନିକଟରେ ସେ କ'ଣ କରୁଥିଲେ, ସେ ସେବା କରୁଥିଲେ। ଆଜି ମଧ୍ୟ ସେଇ ରାଜମହଲ ଆଜି ବି ମାନେ ଦୃଶ୍ୟମାନ ହୁଏ, ତାର ଭଗ୍ନାବଶେଷ। ତେଣୁ ଯେଉଁ ସ୍ଥାନରେ ଉଦାହରଣ ଦତ୍ତ ଠାକୁର ବସବାସ କରୁଥିଲେ, ତାଙ୍କର ବ୍ୟବସାୟ କରୁଥିଲେ, ଆଜି ମଧ୍ୟ ସେଇ ଗାଁର ନାଁ ହେଉଛି, ଜାଗାର ନାଁ କ'ଣ, ଉଦ୍ଧାରଣପୁର। ଆପଣ ଆଜି ବି ଯିବେ, କହିବେ ଉଦ୍ଧାରଣପୁର ଯିବି, ଆପଣଙ୍କୁ ରିକ୍ସା ବା ଟଟୋରେ ଆପଣ ସେଠି ଯାଇ ପହଞ୍ଚି ପାରିବେ। ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କର ଅତି ସୁନ୍ଦର ବିଗ୍ରହ ଉଦାହରଣ ଦତ୍ତ ଠାକୁର ସେବା କରୁଥିଲେ, ଆଜି ବି ତାହା ରହିଛି। ଏବଂ ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ଗଦାଧର ପଣ୍ଡିତଙ୍କ ସହିତ ସେଇ ଷଡ଼ଭୁଜ ଗୌରାଙ୍ଗ ବିଗ୍ରହ ରହିଛନ୍ତି ଏବଂ ତଳେ ଶ୍ରୀ ରାଧା ଗୋବିନ୍ଦ ଏବଂ ଉଦ୍ଧାରଣ ଦତ୍ତ ଠାକୁରଙ୍କର ବିଗ୍ରହ ମଧ୍ୟ ସେଠି ରହିଛନ୍ତି। ଜାହ୍ନବା ମାତା ଯେତେବେଳେ ଉଦାହରଣ ଦତ୍ତ ଠାକୁରଙ୍କୁ ମିଶିବାକୁ ଆସିଥିଲେ, ସେତେବେଳେ ଉଦାହରଣ ଦତ୍ତ ଠାକୁର ଏ ଜଗତରେ ନଥିଲେ ଏବଂ ତାଙ୍କର ପୁତ୍ର ଶ୍ରୀନିବାସ ଦତ୍ତ ଠାକୁରଙ୍କର ତାଙ୍କ ସହିତ ସାକ୍ଷାତକାର ହେଇଥିଲା। ତେଣୁ ବାଣ୍ଡେଲ ନିକଟରୁ ଆପଣମାନେ ଏଇଠିକି ଯାଇପାରିବେ, ଯେଉଁଠିକି ଉଦାହରଣ ଦତ୍ତ ଠାକୁରଙ୍କର ଶ୍ରୀପାଠ ଅଛି ଏବଂ ଆଜି ମଧ୍ୟ ଏଇ ସ୍ଥାନରେ ସେଇ ଯେଉଁ କୀର୍ତ୍ତନର ଆନନ୍ଦ, ଆପଣ ସେଇ ମନ୍ଦିର ଭିତରେ ପ୍ରବେଶ କରିବେ, ଗୋଟେ କୀର୍ତ୍ତନ କ'ଣ କୁହାଯାଏ ମଣ୍ଡପ ରହିଛି, ଯେଉଁଠି ଆଜି ମଧ୍ୟ ଭକ୍ତମାନେ ଯାଇକି କୀର୍ତ୍ତନ କରନ୍ତି। ଆପଣ ସେଇ ଭିତରକୁ ପ୍ରବେଶ କରିବେ ମାନେ ଆପଣଙ୍କର ସ୍ୱାଭାବିକ ମହାମନ୍ତ୍ର କ'ଣ ହେବ, ସ୍ଫୁରିତ ହେଇଯିବ। ଏମିତି ମୁଁ ଯେତେବେଳେ ଯାଇଥିଲି 2-3 ବର୍ଷ ତଳେ ଏଇ ଶ୍ରୀପାଠକୁ, ମୁଁ ଗୋଟେ ମାନେ ଅତି ମାନେ କୌଣସି ଫେଷ୍ଟିଭାଲ ଦିନ ଖାଲି ସମୟରେ ଯାଇଥିଲି। ମନ୍ଦିର ଭିତରେ କେହି ନଥିଲେ ଲିଟରାଲି, ସେ ପୂଜାରୀ ଆଉ ତାର ପୁଅ। କିନ୍ତୁ ସେ ମନ୍ଦିର ଭିତରକୁ ପଶିଲା ମାନେ ଅତି ଅଲୌକିକ କ'ଣ ଅଛି। ସେଥିଲାଗି କବିରାଜ ଗୋସ୍ୱାମୀ ଲେଖିଛନ୍ତି, ଅଦ୍ୟାପିୟ ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାରେ ପାଏ। ତେଣୁ ଆଜି ଏଇ ପବିତ୍ର ତିଥି ଉଦାହରଣ ଦତ୍ତ ଠାକୁର ଏବଂ ମହେଶ ପଣ୍ଡିତଙ୍କର ଚରଣରେ ଯେଉଁମାନେ ଭଗବାନ କୃଷ୍ଣ ବଳରାମଙ୍କୁ ଏବଂ ଗୌର ଅବତାରରେ ଗୌର ନିତ୍ୟାନନ୍ଦଙ୍କୁ ଆନନ୍ଦ ପ୍ରଦାନ କରିଥିଲେ, ଆମେ ତାଙ୍କର କୃପା ପ୍ରାର୍ଥନା କରିବା, ଯାହାଫଳରେ ଆମର ଜୀବନରେ ଗୁରୁ ବୈଷ୍ଣବଙ୍କ ପ୍ରତି ଅହଙ୍କାରରୁ ଅସୂୟା ଭାବରୁ ମୁକ୍ତ ହୋଇ ଗୁରୁ ବୈଷ୍ଣବଙ୍କ ଚରଣରେ ଆମର ରତିମତି ହେବ। ଏହି ଭାବନା ସହିତ ବାଣୀକୁ ବିରାମ କରୁଛି। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଗୌର ପ୍ରେମାନନ୍ଦେ।
ଶ୍ରୀପାଦ ସନ୍ଦୀପନୀ।
ପତିତ ପାବନ।